ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ପେଡ଼ାଗୋଜି ଷ୍ଟାର୍ଟ କରିଦେଇଥିଲେ ଏବଂ ପେଡ଼ାଗୋଜିର ଦୁଇଟା ୟୁନିଟ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଫାର୍ଷ୍ଟ ୟୁନିଟ୍ ଥିଲା ଆମର ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣିଂ ପ୍ରୋସେସ୍ ଏବଂ ସେକେଣ୍ଡ ୟୁନିଟ୍ ଅର୍ଗାନାଇଜିଂ ଲର୍ଣ୍ଣିଂକୁ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛେ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଆପଣ ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତାହେଲେ ଆଜି ଆମେ ତାର ଥାର୍ଡ଼ ୟୁନିଟ୍ ପଢ଼ିବା, ଯାହାର ନାଁ ହେଉଛି ଆଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟି। ତାର ଅର୍ଥ କ'ଣ, ଗୋଟିଏ ଗୋଟିଏ ଟର୍ମ ବୁଝିବା ଏବଂ ତାର ଅଣ୍ଡରରେ କ'ଣ କ'ଣ ଆସୁଛି ଦେଖିବା। ଆଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟି ମାନେ କ୍ଲାସରୁମ୍ରେ ତ ନିଶ୍ଚୟ ଭାବରେ ଡାଇଭର୍ସିଟି ଅଛି ବା ବିଭିନ୍ନତା ଦେଖାଦିଏ। କେଉଁ କ୍ଷେତ୍ରରେ ନା ବିଭିନ୍ନ କ୍ଷେତ୍ରରେ। ସବୁ ପିଲା ଜଣେ ଆଉ ଜଣଙ୍କଠୁ ଡିଫରେଣ୍ଟ ହେଇଥାଏ। ସିଏ ବୁଦ୍ଧିରେ ହେଉ, ସେ ବ୍ୟବହାରରେ ହେଉ, ତାର ଚାଲିଚଳନ ହେଉ, ସିଏ କୌଣସି ତାର ଯେଉଁ ସାମାଜିକ ବ୍ୟାକଗ୍ରାଉଣ୍ଡ ଡିଫରେଣ୍ଟ ହେଇଥାଏ, ତାର ଫ୍ୟାମିଲି ଡିଫରେଣ୍ଟ ହେଇଥାନ୍ତି। ତ ବିଭିନ୍ନ କ୍ଷେତ୍ରରୁ ପିଲାମାନଙ୍କ ଭିତରେ ଡାଇଭର୍ସିଟି ଦେଖାଯାଇଥାଏ। ଏମିତି କୁହାଯାଏ ଯେ ଦୁଇ ଜଣ ଜୁଡ଼ୁଆ ପିଲା ମଧ୍ୟ, ଯାଆଁଳା ପିଲା ମଧ୍ୟ ଦୁଇ ଜଣ ସହିତ ପୁରାପୁରି ସମାନ ନଥାନ୍ତି। ତାଙ୍କର ଚିନ୍ତା ଶକ୍ତିରେ ମଧ୍ୟ କିଛି ଡିଫରେନ୍ସ ଦେଖାଦେଇଥାଏ। ତାହେଲେ ଗୋଟିଏ କ୍ଲାସରୁମ୍ରେ ଆମେ କେମିତି କହିବା ଯେ ସବୁ ପିଲା ସମାନ? ତେଣୁ ଜଣେ ଶିକ୍ଷକଙ୍କର କର୍ତ୍ତବ୍ୟ ହେଉଛି ଏତେ ଡାଇଭର୍ସିଟି ପିଲାଙ୍କୁ ନେଇକି, ଏତେ ବିଭିନ୍ନତା ମଧ୍ୟରେ ସିଏ ଏମିତି କେଉଁ ଧରଣର ପ୍ରୋସେସ୍ ଆପ୍ଲାଏ କରିବେ, ସିଏ କେମିତି ପିଲାଙ୍କୁ ବୁଝେଇଲେ ସବୁ ପିଲା ତାକୁ ବୁଝିବାରେ ସମର୍ଥ ହେବେ। ସେଇଥିପାଇଁ ଏଇ ଟପିକ୍ର ନାଁଟି ହେଉଛି ଆଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟି। ତା ଭିତରେ କ'ଣ କ'ଣ କମ୍ପ୍ଲିଟ୍ କରିବାକୁ ପଡ଼ିବ? ସିଲାବସ୍ରେ ଚାରିଟା ପଏଣ୍ଟ ଦେଇଛି ବା ଚାରିଟା ସବହେଡ଼ିଂ: using varieties of TLM and AV aids. Second ମାନେ ସେକେଣ୍ଡରେ ଆମେ ପଢ଼ିବା using context of the learner. ଥାର୍ଡ଼ରେ cover କରିବା using varieties of activities while group learning, small group learning and self learning. Then ଲାଷ୍ଟରେ ଦେଖିବା learner in the context of exclusive education. ତାହେଲେ ଏଇ ଫାଷ୍ଟ ପଏଣ୍ଟଟି ଅଲରେଡ଼ି ଆମେ କଭର କରିଦେଇଛେ ବା ୟା using varieties of TLM related ଯେଉଁ ଭିଡ଼ିଓ, ସେଇଟା ଅଲରେଡ଼ି ମୁଁ ଅପଲୋଡ଼ କରିଦେଇଛି, ଆପଣ ଚାହିଁଲେ ଯାଇକି ଦେଖିପାରିବେ। ଆଜି ଏଇ ତିନୋଟି ପଏଣ୍ଟକୁ ଆମେ ଏଇ କ୍ଲାସ୍ରେ ଡିସ୍କସ୍ କରିବା। ସେଇଥିରେ ଆପଣଙ୍କର ଆଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟି କମ୍ପ୍ଲିଟ୍ ହେଇଯିବ। ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟିଏ ନୂଆ ଟପିକ୍ ଷ୍ଟାର୍ଟ କରିବା। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା। ଦେଖିବା ପ୍ରଥମେ using context of the learner କ'ଣ। ଦେଖନ୍ତୁ, using context of the learner. ତାହେଲେ ଆମେ ଜାଣିଲେ ଯେ ଏତେ ଡାଇଭର୍ସିଟିଜ୍ ପିଲା ଯେଉଁ ଅଛନ୍ତି, ବିଭିନ୍ନ ଧରଣର ପିଲା ଅଛନ୍ତି, ତାଙ୍କୁ ଆମେ ବୁଝେଇବା ପାଇଁ କ'ଣ ଆପ୍ଲାଏ କରିବା ବା କେମିତି କେଉଁ ଲେବୁଲକୁ ଯାଇକି ତାଙ୍କୁ ବୁଝେଇଲେ ସବୁ ପିଲା ତାକୁ ବୁଝିପାରିବେ ପାଠଟିକୁ। ତାହେଲେ ୟୁଜିଂ କଣ୍ଟେକ୍ସଟ ଅଫ୍ the ଲର୍ଣ୍ଣରର ଅର୍ଥ ହେଉଛି ଆପଣ ତାକୁ କଣ୍ଟେକ୍ସଟ ମାନେ ଗୋଟେ ଲର୍ଣ୍ଣର ପ୍ରସ୍ପେକ୍ଟିଭ୍ସରେ ବୁଝିବେ। ମାନେ ପିଲାଟିର ଚିନ୍ତାଧାରା କେଉଁ ଲେବୁଲରେ ଅଛି, ସିଏ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସୁଛି, କେଉଁ ସୋସାଇଟିରେ ସିଏ ରହୁଛି, ତାର ସୋସିଓ ଇକୋନୋମିକ୍, ତାର ଫ୍ୟାମିଲି ଲାଇଫ୍ କେମିତି। ତ ଏଇ ସବୁ ଗୋଟିଏ ପିଲାର ଲର୍ଣ୍ଣିଂରେ ବାଧା ସୃଷ୍ଟି କରେ ବା ପ୍ରଭାବିତ କରିଥାଏ। ତେଣୁ ପ୍ରଥମେ ଜଣେ ଶିକ୍ଷକଙ୍କୁ ତାକୁ ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ। ତାହେଲେ ଦେଖନ୍ତୁ, learning context is defined as a situation. ତାହେଲେ ଇଏ କ'ଣ କରେ? ଆମକୁ ଗୋଟିଏ ସିଚୁଏସନ୍ ପ୍ରୋଭାଇଡ଼ କରିଥାଏ, ଯେଉଁଥିରେ କି something is learn to understood a situation that can impact. ତାହେଲେ ଏମିତି ସବୁ ସିଚୁଏସନ୍କୁ ଆମକୁ ବୁଝିବାକୁ ପଡ଼ିବ, କାହିଁକି ନା ଇଏ ପ୍ରଭାବ ପକେଇଥାଏ ଲର୍ଣ୍ଣିଂକୁ ଆକ୍ୱାୟାର କରିବାରେ। How something is learn or what taught. ତାହେଲେ ପିଲାଙ୍କୁ ପଢ଼େଇବା ପୂର୍ବରୁ ପ୍ରଥମେ ସିଏ କେଉଁ ସ୍ଥିତିରେ ଅଛି ଆମକୁ ଜାଣିବାକୁ ପଡ଼ିବ। ଓକେ, ତାହେଲେ ଦେଖିବା ପ୍ରଥମେ ସେଇଟା ଗୋଟିଏ ଫ୍ୟାମିଲି ଷ୍ଟ୍ରକ୍ଚର ହେଇପାରେ। ମାନେ ଯଦି ଗୋଟିଏ ଜଏଣ୍ଟ ଫ୍ୟାମିଲିର ପିଲା ଯାଇଛି, ସିଏ ହୁଏତ ସେତିକି ଲଭ୍ କେୟାର ପାଇନଥାଇପାରେ, ଯିଏ କ'ଣ ସ୍ମଲ୍ ଫ୍ୟାମିଲିରୁ ଯାଇଛି ବା ପ୍ୟାରେଣ୍ଟସ୍ଙ୍କର ଗୋଟେ ସିଙ୍ଗିଲ୍ ଚାଇଲ୍ଡ ଅଛି, ସିଏ ଅଧିକ ଆଫେକ୍ସନ୍ ବା କେୟାର ପାଇଥିବ। କିନ୍ତୁ ଯଦି ଗୋଟେ ଜଏଣ୍ଟ ଫ୍ୟାମିଲିର ପିଲା ଥିବ, ଟିକେ ସେଥିରେ ଡିଫରେନ୍ସ ଥିବ। ତାହେଲେ ତା ମାନସିକତାରେ ପରିବର୍ତ୍ତନ ଆସିପାରେ।
କିମ୍ବା ଜୋଗ୍ରାଫିକ୍ ଲୋକେସନ୍ ଦେଖିବା, ସିଏ କେଉଁ ଗାଁରୁ ଆସୁଛି ବା ସେ ସିଟିରୁ ଆସୁଛି ବା ସେ କେମିତି ଏନଭାରମେଣ୍ଟରୁ ଆସିଛି। ଏବଂ ସୋସିଓ ଇକୋନୋମିକ୍ ଷ୍ଟାଟସ୍ ମଧ୍ୟ ପ୍ରଭାବ ପକେଇ ଥାଇପାରେ। ପିଲାମାନେ, ସବୁ ପିଲା ଗୋଟିଏ ଗୋଟିଏ ବ୍ୟାକଗ୍ରାଉଣ୍ଡ, ତାଙ୍କର ଯେଉଁ କଲଚରାଲ ବ୍ୟାକଗ୍ରାଉଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ହେଇଥାଏ। ଓକେ, ମାନେ ଜାତି, ଧର୍ମ, ବର୍ଣ୍ଣ ସବୁ କ୍ଷେତ୍ରରେ କ'ଣ ବିଭିନ୍ନ ପ୍ରକାର ପିଲା ଆସିକିରି ଗୋଟିଏ କ୍ଲାସ୍ରେ ପଢ଼ନ୍ତି। ଯେମିତିକି କେଉଁ ପିଲା ସିଙ୍ଗିଲ୍ ପ୍ୟାରେଣ୍ଟସ୍ ହେଇପାରେ, ମାନେ କେବଳ ମା କିମ୍ବା କେବଳ ବାପାଙ୍କ ପାଖରେ ପିଲା ରହୁଥିବେ ଏବଂ ସେ ସିଙ୍ଗିଲ୍ ପ୍ୟାରେଣ୍ଟସ୍ ହିଁ ତାଙ୍କୁ ବଡ଼ କରୁଥିବେ, ତାର ସବୁ ଜିନିଷ ବୁଝାବୁଝି କରୁଥିବେ। କିମ୍ବା ତାର ଏନଭାରମେଣ୍ଟ ବି ପ୍ରଭାବ ପକେଇପାରେ, ସିଏ କେଉଁ ପରିବେଶରେ ରହୁଛି। ତାର ଲାଙ୍ଗୁଏଜ ପ୍ରଭାବିତ କରିପାରେ। ଯଦି ତାର ଫ୍ୟାମିଲିରେ ଗୋଟିଏ ଡିଫରେଣ୍ଟ ଲାଙ୍ଗୁଏଜ କହୁଛନ୍ତି, ତାର ମଦର ଟଙ୍ଗ ଡିଫରେଣ୍ଟ ଏବଂ ସ୍କୁଲ ଆସିଲା ପରେ ଆପଣ ତାକୁ ଗୋଟିଏ ଅଲଗା ଲାଙ୍ଗୁଏଜରେ ଇଣ୍ଟରାକ୍ଟ କରୁଛନ୍ତି, ହୁଏତ ଭାଷାଗତ ସମସ୍ୟା ଦେଖା ଦେଇପାରେ। ଆପଣ କ'ଣ ବୁଝାଉଛନ୍ତି, ସେ ଆପଣଙ୍କ ଲାଙ୍ଗୁଏଜକୁ ହିଁ ବୁଝି ନ ପାରିଥାଇପାରେ। ତାହେଲେ ସେଇଟା ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। କିମ୍ବା ଲୋକାଲ କମ୍ୟୁନିଟିକୁ ଆଖି ଆଗରେ ରଖିକି ଆପଣଙ୍କୁ ପଦକ୍ଷେପ ନେବାକୁ ପଡ଼ିବ। ରିଏଲ୍ ଲାଇଫକୁ ଦେଖିବେ ଯେ ଯାହା ଆପଣ ପଢ଼ଉଛନ୍ତି, କେମିତି ନା କେମିତି ତାକୁ ରିଏଲ୍ ଲାଇଫ୍ ସହିତ ଯେମିତି କନେକ୍ଟ କରିପାରିବେ, ଯାହାଦ୍ୱାରା ପିଲାକୁ ବୁଝିବା ପାଇଁ ଜିନିଷଟି ଇଜି ହେଇଥାଏ। ଏବଂ ତାର ଏକ୍ସପିରିଏନ୍ସକୁ ବି ଦେଖିବାକୁ ପଡ଼େ, ମାନେ ପିଲା ପୂର୍ବରୁ କେତେ ନଲେଜ ଗେନ୍ କରିଛି। ଆପଣ ଆଜି ଯାହା ପଢ଼େଇବାକୁ ଯାଉଛନ୍ତି, ପୂର୍ବରୁ ସେ ତା ବିଷୟରେ କେତେ ଜିନିଷ ଜାଣିଛି, ଯାହାଫଳରେ ତାର ଏବେ କ'ଣ ନୂଆ ପାଠଟିକୁ କ୍ୟାପଚର୍ କରିବାକୁ ତାକୁ ଯେମିତି କୌଣସି ଅସୁବିଧା ନହେବ। ଓକେ, ତାହେଲେ ଏଇସବୁ କିଛି ପଏଣ୍ଟ ଅଛି, ଲର୍ଣ୍ଣର କଣ୍ଟେକ୍ସଟ ଅଫ୍ ଭ୍ୟୁରୁ ଜଣେ ଶିକ୍ଷକଙ୍କୁ ଜାଣିବା ଆବଶ୍ୟକ। ଓକେ, ନେକ୍ସଟ ସ୍ଲାଇଡକୁ ଯିବା। ଦେଖନ୍ତୁ, some lines from NCF 2005 about context. ତାହେଲେ ଏଇ ଯେଉଁ using context of the learner, ତା ବିଷୟରେ ଆମର ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005 କ'ଣ କହୁଛି? The curriculum must enable children to find their voice. ତାହେଲେ କରିକୁଲମଟା କେମିତି ହେବା ଦରକାର, ଯେମିତି ପିଲାମାନଙ୍କର ଭଏସଟା ରହିବ ବା ସେମାନେ ଯାହା କହୁଛନ୍ତି ସେଇ ଜିନିଷଟାକୁ ଯେମିତି ସମସ୍ତେ ଶୁଣନ୍ତି, ତାଙ୍କର ଅସୁବିଧାକୁ ଯେମିତି ତାର ପଦକ୍ଷେପ ନିଆଯାଇପାରିବ। ଏବଂ nurture their curiosity to do things. ତାଙ୍କ ଭିତରେ ଗୋଟିଏ ଆତ୍ମବଳ ଜାଗ୍ରତ ହେବା ଉଚିତ। ସିଏ ନିଜେ ନିଜେ ମୋଟିଭେଟ୍ ଯେମିତି ହୁଅନ୍ତି ଏବଂ ଗୋଟିଏ କ'ଣ ମାନେ ଇଣ୍ଟରେଷ୍ଟ କ୍ରିଏଟ୍ ହେବ ଯେ ମୁଁ ଜିନିଷଟିକୁ ନିଜେ କରିବି ଏବଂ ଶିଖିବି। ଆଉ କ'ଣ? ଟୁ ଆସ୍କ କୋଶ୍ଚେନ୍। ପିଲା ଯେମିତି ଭୟଭୀତ କିମ୍ବା ଲାଜ ଅନୁଭବ ନ କରନ୍ତି, ଶିକ୍ଷକକୁ ଫ୍ରିଲି ସେମାନେ କୋଶ୍ଚେନ୍ ପଚାରି ପାରିବେ। ଟୁ ପରସ୍ୟୁ ଇନଭେଷ୍ଟିଗେସନ୍। ତ ଏଇ ବିଷୟରେ ଇନଭେଷ୍ଟିଗେଟ୍ କରିବା ପାଇଁ NCF 2005 କହୁଛି ଯେ ଲର୍ଣ୍ଣର ବିଷୟରେ ତମେ ଏଇସବୁ ମାନେ ତାଙ୍କୁ ଏମିତି ଫ୍ରି କରାଅ, ଯେମିତି ପାଠଟା ତାଙ୍କ ପାଇଁ ବର୍ଡ଼ନ ନ ହଉ, ତାଙ୍କ ଭିତରେ କ୍ୟୁରିଓସିଟି ଡେଭଲପ୍ ହଉ, ସେମାନେ ଯାହା ଚାହୁଁଛନ୍ତି ସେ କୋଶ୍ଚେନ୍ ପଚାରିକି ବୁଝନ୍ତୁ, ଏଇସବୁ ହେବା ଉଚିତ। Okay, next, sharing and integrating their experience with school knowledge rather than their ability to produce textual knowledge. କେବଳ ଟେକ୍ସଚୁଆଲ ନଲେଜରେ ପର୍ଯ୍ୟବେସିତ ନ ହେଇକି, ମାନେ କେବଳ ବହି ଖାତା ଉପରେ ତାଙ୍କର ଜ୍ଞାନଟା ସୀମିତ ନ ରହିକି, ସେମାନେ ଯେମିତି ସେୟାର କରିବେ, ତାଙ୍କ ନଲେଜକୁ ଇଣ୍ଟିଗ୍ରେଟ୍ କରିବେ, ନିଜ ନିଜ ମଧ୍ୟରେ ଭାବର ଆଦାନ ପ୍ରଦାନ କରିବେ, ନଲେଜ ଏକ୍ସପିରିଏନ୍ସକୁ ତାଙ୍କର ସେୟାର କରିବେ, ତାହେଲେ କ'ଣ ହେଇଥାଏ? ନଲେଜଟା ଆହୁରି ବଢ଼ିଥାଏ। ଓକେ, ତାହେଲେ ୟା ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ଆଉ କ'ଣ ନା, children need to feel that each one of them. ତାହେଲେ ଚିଲଡ୍ରେନ୍ ମାନେ କେମିତି ଫିଲ୍ କରିବା ଉଚିତ ଯେ ସେମାନେ କେଉଁଠି ଅଛନ୍ତି? There home community. ତାଙ୍କୁ ଯେମିତି ସ୍କୁଲଟା ଗୋଟିଏ ବର୍ଡ଼ନ ଭଳିଆ ଫିଲ୍ ନ ହୁଏ, ଯେମିତି ସମସ୍ତେ ନିଜ ଘର ଭିତରେ ଫ୍ରି ଅନୁଭବ କରନ୍ତି। ଓକେ, ନିଜ ଘର ଭିତରେ ସେମାନେ ଯେମିତି ଫିଲ୍ କରୁଛନ୍ତି, ସ୍କୁଲରେ ମଧ୍ୟ ତାଙ୍କର ଫିଲିଙ୍ଗସଟା ସେମିତି ହେବା ଉଚିତ। ଏବଂ ଲାଙ୍ଗୁଏଜକୁ ନେଇକି ଯେମିତି ତାଙ୍କ ଭିତରେ କୌଣସି ଭେଦ ନ ରୁହେ, ମାନେ ଯେଉଁ ଲାଙ୍ଗୁଏଜରେ ଘରେ କଥା ହେଉଛନ୍ତି, ସେଇ ଲାଙ୍ଗୁଏଜରେ ଯେମିତି ତାଙ୍କୁ ଟିଚର ଇଣ୍ଟରାକ୍ଟ କରିବେ, ତାହେଲେ ତାଙ୍କୁ ବୁଝିବାକୁ ଇଜି ହେବ। ଏବଂ ତାଙ୍କର ଯେଉଁ culture valuable as resource for experience to be analysed. ତାଙ୍କର କଲଚର, ସେମାନେ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ସେ ପିଲାମାନେ କେଉଁ ସୋସାଇଟିରୁ ଆସିଛନ୍ତି, ତାଙ୍କର ଥିଙ୍କିଂ ଏବେ କେଉଁ ଲେବୁଲରେ ଅଛି, ସେଇ ସବୁ ଜଣେ ଶିକ୍ଷକଙ୍କୁ ଆନାଲାଇଜ୍ କରିବାକୁ ପଡ଼ିବ। ଏବଂ ଇନକ୍ୱାର ଇଣ୍ଟୁ ଆଟ୍ ସ୍କୁଲ, ତାପରେ ତାକୁ ଗୋଟେ ଇନକ୍ୱାରି କରେଇବେ, ଯାହାଦ୍ୱାରା their diverse capabilities are accepted. ଆମକୁ ସବୁ ବିଭିନ୍ନତା ମଧ୍ୟରେ ଏକତା ଆଣିବାକୁ ପଡ଼ିବ। ସମସ୍ତଙ୍କୁ ମିଶିକି ଆମକୁ ଗୋଟିଏ କ୍ଲାସରୁମ୍ରେ ଏମିତି ଗୋଟିଏ ଇନଷ୍ଟ୍ରକ୍ସନ୍ ଶିକ୍ଷକ ଦେବେ, ଯାହାଫଳରେ ସମସ୍ତଙ୍କୁ ଜିନିଷଟି ବୁଝିବା ପାଇଁ ଇଜି ହେବ। ଏବଂ accepted that all of them have ability to right to learn. ଏବଂ ଫାଇନାଲି ଏଇଟା ଆକ୍ସେପ୍ଟ କରିବାକୁ ପଡ଼ିବ, ଆମକୁ ଗ୍ରହଣ କରିବାକୁ ପଡ଼ିବ ଯେ ସେମାନେ ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସନ୍ତୁ, ସେମାନେ କ'ଣ ତାଙ୍କର ଯେଉଁ ଯେମିତି ବି ସୋସାଇଟି ହଉ, ତାଙ୍କର ଲାଙ୍ଗୁଏଜ ଯାହା ହଉ, ତାଙ୍କର କଲଚର ଯାହା ବି ହଉ ନା କାହିଁକି, ସମସ୍ତଙ୍କର ପାଠ ପଢ଼ିବାର ଅଧିକାର ଅଛି, ଶିଖିବାର ଅଧିକାର ଅଛି। ରାଇଟ୍ ଟୁ ଲର୍ନ ପାଇଁ ସେମାନେ ସ୍କୁଲକୁ ଆସୁଛନ୍ତି ଏବଂ ଏଇଟା ହିଁ ତାଙ୍କର ଆବିଲିଟି। ଇଏ କହୁଛି NCF 2005। କାହା ବିଷୟରେ ନା କଣ୍ଟେକ୍ସଟ ଅଫ୍ the learner. ଯିବା ନେକ୍ସଟ ସ୍ଲାଇଡକୁ। ଦେଖନ୍ତୁ, ଏବେ ଆମେ using the context of learner ଏଇଠି ଆମେ ବୁଝିଗଲେ। ଥାର୍ଡ଼ ନମ୍ବର ପଏଣ୍ଟ ଆସୁଛି using variety of activities while group learning, small group learning and self learning. ତାହେଲେ ଆମେ ୟା ପୂର୍ବରୁ ବୁଝିଲେ ଯେ ପିଲାଙ୍କର କଣ୍ଟେକ୍ସଟରୁ ଆମେ କ'ଣ ଜାଣିବା ଉଚିତ ଏବଂ ଜାଣିଲା ପରେ ଆମେ ତାଙ୍କୁ କେମିତି ପଢ଼େଇବା, ଯାହାଦ୍ୱାରା ସିଏ ଇଜିଲି ପାଠଟିକୁ କ୍ୟାପଚର୍ କରିବେ। କିନ୍ତୁ ଏଇ ପଏଣ୍ଟରେ ଆମେ ଦେଖିବା ଯେ ଶିକ୍ଷକ ଯେତେବେଳେ ପଢ଼ଉଛନ୍ତି, ସିଏ କେଉଁ ବିଷୟ ପ୍ରତି ଧ୍ୟାନ ଦେବେ। ସାଧାରଣତଃ ଆକ୍ଟିଭିଟିଜ୍ କରିକି ପଢ଼େଇଲେ ପିଲାଙ୍କର ବେଶୀ ମନେ ରହେ ବା ତାଙ୍କ ଭିତରେ କ୍ୟୁରିଓସିଟି ଡେଭଲପ୍ ହେଇଥାଏ। ବା ସବୁବେଳେ ଆମେ ପଢ଼ି ଆସୁଛେ ଯେ ଲର୍ଣ୍ଣିଂ ବାଇ ଡୁଇଂ ହେଉଛି ସବୁଠୁ ବେଷ୍ଟ। ପିଲା ନିଜେ କରିକି ଶିଖିବ, ସେଇଟା ତାର ସବୁଦିନ ପାଇଁ ମନେ ରହିବ। ତାହେଲେ କରିକି ଶିଖିବ କେମିତି? ଯେତେବେଳେ ଜଣେ ଶିକ୍ଷକ ତାଙ୍କୁ ଗ୍ରୁପ୍ ଲର୍ଣ୍ଣିଂରେ ଇନଭଲ୍ଭ କରେଇବେ। ସିଏ ଗୋଟେ ସ୍ମଲ୍ ଗ୍ରୁପ୍ ଲର୍ଣ୍ଣିଂ ହେଇଥାଇପାରୁ କିମ୍ବା ସିଏ ସେଲ୍ଫ ଲର୍ଣ୍ଣିଂ ବି କରିଥାଇପାରେ। ତାହେଲେ ସାଧାରଣତଃ ପିଲା କେମିତି ଲର୍ଣ୍ଣିଂ କରନ୍ତି ନା ସେଲ୍ଫ ଲର୍ଣ୍ଣିଂ ହିଁ କରିଥାନ୍ତି। ଆମେ ସମସ୍ତେ ନିଜେ ନିଜେ ପଢ଼ିଥାଉ, କିନ୍ତୁ କେତେକାଂଶରେ ଦେଖାଦିଏ ଯେ ସେଲ୍ଫ ଲର୍ଣ୍ଣିଂ ଅପେକ୍ଷା ଗ୍ରୁପ୍ ଲର୍ଣ୍ଣିଂଟା ବେଶୀ ଇଫେକ୍ଟିଭ ହେଇଥାଏ। ତାହେଲେ ଗ୍ରୁପ୍ ଲର୍ଣ୍ଣିଂ କାହିଁକି ଆବଶ୍ୟକ ହେଇଥାଏ ପ୍ରଥମେ ଦେଖିବା। ତାପରେ ଦେଖିବା ଗ୍ରୁପ୍ ଲର୍ଣ୍ଣିଂ ପାଇଁ ଟିଚର କ'ଣ କରିବା ଆବଶ୍ୟକ, ଗୋଟିଏ କ୍ଲାସରୁମ୍ ଭିତରେ ସେ କେମିତି ଗ୍ରୁପକୁ ଅର୍ଗାନାଇଜ୍ କରିବେ, ଯାହାଦ୍ୱାରା ଲର୍ଣ୍ଣିଂଟା ସକ୍ସେସଫୁଲ୍ ହେବ। ଓକେ, ତାହେଲେ ଦେଖିବା group of why we using group learning. ପ୍ରଥମେ ହେଡ଼ିଂ ହେଉଛି ଯେ ଆମେ ଗ୍ରୁପ୍ ଲର୍ଣ୍ଣିଂ କରିବା କାହିଁକି? ଏକୁଟିଆ ଏକୁଟିଆ ବସିକି ପଢ଼ିଲେ କ'ଣ ଅସୁବିଧା ଆଉ ଗ୍ରୁପ୍ ଲର୍ଣ୍ଣିଂରେ କ'ଣ ଫାଇଦା? ଦେଖନ୍ତୁ, group of learning is an effective classroom method. ତାହେଲେ ସବୁ ମେଥଡ଼ ଅପେକ୍ଷା ଇଏ ଗୋଟିଏ ଇଫେକ୍ଟିଭ ମେଥଡ଼, ମାନେ ବେଶୀ ଫଳପ୍ରଦ ହେଇଥାଏ। ପିଲାଙ୍କୁ ବୁଝିବା ପାଇଁ ଜିନିଷଟି ଇଜି ହେଇଥାଏ। କେମିତି ନା by which learning takes place among number of students. ତାହେଲେ ଗ୍ରୁପ୍ ବନେଇଦେଲେ କ'ଣ ହୁଏ ନା ବହୁତ ସାରା ପିଲା ଗୋଟିଏ ଗ୍ରୁପରେ ରହିଯାଆନ୍ତି। ଓକେ, ଗୋଟିଏ ଗ୍ରୁପରେ 4-5 ଜଣ ପିଲା ରହିପାରନ୍ତି, 8-10 ଜଣ ପିଲାଙ୍କୁ ନେଇକି ବି ଆପଣ ଗୋଟିଏ ଗ୍ରୁପ୍ କରିପାରିବେ। ତାହେଲେ ଗ୍ରୁପ୍ ଭିତରେ ପଢ଼ିବା ଦ୍ୱାରା କ'ଣ କ'ଣ ହୁଏ ଦେଖନ୍ତୁ ନା ଇନକ୍ରିଜ୍ ଷ୍ଟୁଡେଣ୍ଟସ୍ ପାର୍ଟିସିପେସନ୍, ସେମାନଙ୍କର ଇନଭଲଭମେଣ୍ଟ ବଢ଼େ। ସେମାନଙ୍କୁ ଲାଗେନି ଯେ ମୁଁ ଗୋଟିଏ ଆନ୍ସର୍ ଦେଉଛି ବା ଏକ୍ଜାମ୍ ଦେଉଛି ବା କ'ଣ ଗୋଟିଏ ଶିକ୍ଷକ ପଚାରୁଛନ୍ତି, ମୁଁ ଯଦି ନ କହିବି କିଏ କାଳେ ହସିଦେବେ, ସେମିତି ନାହିଁ। ଗୋଟିଏ ଗ୍ରୁପକୁ ସେମାନେ ରିପ୍ରେଜେଣ୍ଟ କରନ୍ତି, ତେଣୁ ଚେଷ୍ଟା କରନ୍ତି ଯଦି ମୁଁ ଆନ୍ସର୍ ଦେବି, ଭଲ ଭାବରେ ପାର୍ଟିସିପେଟ୍ କରିବି, ହୁଏତ ଆମ ଗ୍ରୁପଟି ଜିତିଯିବ। ଓକେ, ତେଣୁ ତାଙ୍କର ପାର୍ଟିସିପେସନ୍ ଏଠି ବଢ଼ି ଯାଇଥାଏ। ଆଉ କ'ଣ ହୁଏ ନା develop higher level intellectual reasoning and problem solving skill. ତାହେଲେ ରିଜନିଂ ଆଉ ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ ତାଙ୍କର ଇମ୍ପ୍ରୁଭମେଣ୍ଟ ହୁଏ। ଆଉ କ'ଣ ହୁଏ? Develop positive attitude towards other. ଅଲଗାଙ୍କ ପ୍ରତି ମଧ୍ୟ ତାଙ୍କର ସହନଶୀଳତା ଏବଂ କ'ଣ ଆଟିଚ୍ୟୁଡ଼, ତାଙ୍କର ପଜିଟିଭ୍ ଆଟିଚ୍ୟୁଡ଼ଟା ଇମ୍ପ୍ରୁଭ୍ ହେଇଥାଏ।
ଏବଂ ରିଡ୍ୟୁସ୍ ଷ୍ଟୁଡେଣ୍ଟସ୍ ଆଇସୋଲେସନ୍। ଆଇସୋଲେସନ୍ ମାନେ ଏକା ଏକା ସେମାନେ ରୁହନ୍ତିନି। ଓଭିୟସଲି ଗ୍ରୁପରେ ଅଛନ୍ତି ମାନେ ତାଙ୍କର ପାର୍ଟିସିପେସନଟା ଇମ୍ପ୍ରୁଭ୍ ହୁଏ ଏବଂ ଗ୍ରୁପରେ ଅଲଗା ମେମ୍ବରଙ୍କ ସହିତ ସେମାନେ ଇଣ୍ଟରାକ୍ଟ କରନ୍ତି, ଏକୁଟିଆ ଏକୁଟିଆ ସିଏ ମେହସୁସ କରନ୍ତିନି। ଆଉ କ'ଣ ହୁଏ ନା ପସିବୁଲ୍ ଅଫ୍ ଆକ୍ଟିଭ୍ ଲର୍ଣ୍ଣିଂ। ତ ଆମେ ଏବେ ମୂଳରୁ ପଢ଼ି ଆସୁଛେ ଯେ କେତେବେଳେ ଲର୍ଣ୍ଣିଂଟା ମିନିଂଫୁଲ୍ ହୁଏ ନା ଯେତେବେଳେ ଷ୍ଟୁଡେଣ୍ଟଟା ଆକ୍ଟିଭଲି ଲର୍ନ କରେ, ସିଏ ନିଜକୁ ଯେତେବେଳେ ସେ ପାଠରେ ନିୟୋଜିତ କରିଦିଏ। କେତେବେଳେ? ଯେତେବେଳେ ମାନସିକ ଭାବରେ ସିଏ ପୁରା କ'ଣ ସେ ଜିନିଷଟିକୁ ବୁଝିବାକୁ ଚେଷ୍ଟା କରେ, ତାକୁ ହିଁ ଆକ୍ଟିଭ ଲର୍ଣ୍ଣିଂ କୁହାଯାଏ। ତାହେଲେ ଗ୍ରୁପ୍ ଲର୍ଣ୍ଣିଂରେ ଆମେ ଦେଖୁଛେ ଯେ ଆକ୍ଟିଭ ଲର୍ଣ୍ଣିଂ ଷ୍ଟୁଡେଣ୍ଟର ହେଉଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆଉ ଭ୍ୟାଲୁଏବୁଲ୍ ଜିନିଷ। ଓକେ, ନେକ୍ସଟ ହେଉଛି task are divided among the group member. ଏଥିରେ ତାଙ୍କର କାମଟା କ'ଣ ହୁଏ? ଡିଭାଇଡ଼ ହେଇଯାଏ ଗ୍ରୁପର ସବୁ ମେମ୍ବରମାନଙ୍କ ଭିତରେ। ଯେମିତିକି ଯଦି 8 ଜଣ ପିଲା ଗୋଟିଏ ଗ୍ରୁପରେ ଅଛନ୍ତି, ଟିଚର ଗୋଟିଏ କୋଶ୍ଚିନ୍ ପଚାରିଲେ ସେତେବେଳକୁ ସେ ଗୋଟିଏ ସେ ୱାର୍କ ଦେଇ ଦେଇକି ଯିବେ। ଓକେ, ତାର ରିଜିନ୍ କ'ଣ, ତାର ଇଫେକ୍ଟ କ'ଣ, ଏଇସବୁ ଜଣେ ତାର ରିଜିନ୍ ବାହାର କରିବ, ଜଣେ ତାର ତାକୁ ଦାୟିତ୍ୱ ଦିଆଯିବ ତୁ ତାର ଡେଫିନେସନ୍ କହିବୁ, ଆଉ ଜଣେ ତାର ଏକ୍ସପ୍ଲାନେସନ୍ କହିବ। ତ ଏଇଭଳି ଭାବରେ କାମଟା ତାଙ୍କ ତାଙ୍କ ଭିତରେ ଡିଭାଇଡ଼ କରିଦିଆଯାଏ। ତାହେଲେ ଏଇଟା ତାଙ୍କ ଭିତରେ ଇଣ୍ଟରେଷ୍ଟ କ୍ରିଏଟ୍ ହେଇଥାଏ ଯେ ମୁଁ ମୋ କାମଟିକୁ କେମିତି ବେଶୀ ଭଲ ଭାବରେ ପ୍ରଦର୍ଶନ କରିପାରିବି। ଆଉ କ'ଣ ହୁଏ ନା develop listening and speaking skill. ତାଙ୍କର ଶୁଣିବାର ଏବଂ କହିବାର ଦକ୍ଷତାର ଏଠି ଅଭିବୃଦ୍ଧି ହୁଏ। ଯାହା ହେଲେ ବି ଅଲଗା ପିଲାମାନେ କ'ଣ କହୁଛନ୍ତି ସିଏ ଶୁଣନ୍ତି ବା ଶିକ୍ଷକ କହୁଥିବା କଥାଟିକୁ ଧ୍ୟାନପୂର୍ବକ ଗ୍ରହଣ କରନ୍ତି ଏବଂ ତାପରେ ସେମାନେ ଉତ୍ତର ଦିଅନ୍ତି। ତାହେଲେ ଏଥିରେ ତାଙ୍କର ଶ୍ରବଣ ଶକ୍ତି ଏବଂ କଥନ ଶକ୍ତିର ବହୁତ ବିକାଶ ହେଇଥାଏ। ଓକେ, ତାପରେ ଦେଖିବା ଇନକ୍ରିଜ୍ ସେଲ୍ଫ ମୋଟିଭେସନ୍। ସେମାନେ ମୋଟିଭେଟ୍, ନିଜେ ନିଜେ ମୋଟିଭେଟ୍ ହେଇଥାନ୍ତି, ଯେଉଁଟାକି ଇଣ୍ଟ୍ରିନ୍ସିକ୍ ଏବଂ ସେଲ୍ଫ ମୋଟିଭେସନ୍ଟା କୌଣସି ଲର୍ଣ୍ଣିଂ ପାଇଁ ବହୁତ ହି ଇଫେକ୍ଟିଭ୍ ହେଇଥାଏ। ତେଣୁ ତାପରେ ଦେଖିବା ଷ୍ଟୁଡେଣ୍ଟସ୍ ଲର୍ନ ରେସ୍ପନ୍ସିବିଲିଟି, ତାଙ୍କର ଦାୟିତ୍ୱବୋଧତା ଆସିଥାଏ ଏବଂ ତାଙ୍କର କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ଡେଭଲପ୍ ହୁଏ। ଯଦି ଏତେ ସବୁ ଇମ୍ପ୍ରୁଭମେଣ୍ଟ ପିଲାର ହେଉଛି ଗ୍ରୁପ୍ ଲର୍ଣ୍ଣିଂ କରିବା ଦ୍ୱାରା, ତାହେଲେ ଗ୍ରୁପ୍ ଲର୍ଣ୍ଣିଂକୁ ଏମ୍ଫାସିସ୍ ଦେବା ନିଶ୍ଚୟ ଭାବରେ ଆବଶ୍ୟକ। ଜଣେ ଟିଚର ହିସାବରେ ସେ ଗ୍ରୁପ୍ ଫର୍ମେସନ୍ କରିବେ ଏବଂ ପିଲାମାନଙ୍କୁ କୌଣସି ଗୋଟେ ୱାର୍କ ଦେବେ, ଯାହାକୁ ସେମାନେ ଇନଭଲ୍ଭ ହେଇକି ତାର ଆନ୍ସର୍ ବାହାର କରିବେ ବା ନିଜେ ସେଥିରେ ଏନଗେଜ୍ ହେବେ, ଯାହାଦ୍ୱାରା ତାଙ୍କର ଆକ୍ଟିଭ ଲର୍ଣ୍ଣିଂ ପସିବୁଲ୍ ହେଇଥାଏ। ଓକେ, ତାହେଲେ ଏଇଠି ଆମେ ଜାଣିଲେ ଯେ ଗ୍ରୁପ୍ ଲର୍ଣ୍ଣିଂର ଫାଇଦା କ'ଣ, ଆମେ କାହିଁକି ଗ୍ରୁପ୍ ଲର୍ଣ୍ଣିଂ କରିକି ପିଲାଙ୍କୁ ଶିଖେଇବା। ଓକେ, ତାପରେ ଦେଖିବା ଯେ ସେଲ୍ଫ ଲର୍ଣ୍ଣିଂ ବି ଅଛି। ଆମେ ଏବେ ହେଡ଼ିଂରେ ଦେଖିଲେ group learning, small group learning and self learning. Self ଲର୍ଣ୍ଣିଂରେ ପିଲା କେମିତି ପଢ଼ିଥାଏ ନା ସିଏ ନିଜେ ନିଜେ ପଢ଼େ, individually learn without help of another person, ଯେଉଁଟାକି ଏବେ ବହୁତ ପିଲା ନିଜେ ନିଜେ ଘରେ ରହିକି ପଢ଼ୁଛନ୍ତି। ଓକେ, ଏଥିରେ ତାଙ୍କ ସାଙ୍ଗମାନଙ୍କ ସହିତ ସେମାନେ ଇଣ୍ଟରାକ୍ଟ କରୁନାହାନ୍ତି କିମ୍ବା କୌଣସି ଗ୍ରୁପ୍ ଫର୍ମେସନ୍ କରୁନାହାନ୍ତି। ତାହେଲେ ଏଥିରେ କ'ଣ ଫାଇଦା ହୁଏ ନା be clear in your objective and goals. ଯେତେବେଳେ ବି ସେଲ୍ଫ ଲର୍ଣ୍ଣିଂ କରୁଛନ୍ତି, ପ୍ରଥମେ ନିଜର ଅବଜେକ୍ଟିଭଟା ସ୍ଥିର କରନ୍ତୁ ଏବଂ ଗୋଲ୍ଟି ମଧ୍ୟ ଫାଇନାଲ୍ ହେବା ଉଚିତ ଯେ ମୁଁ ପାଠ କାହିଁକି ପଢ଼ୁଛି, ମୋର କେଉଁଥିରେ ଯଦି ମୁଁ ପଢ଼ୁଛି ମୋର ଭୁଲ କେଉଁଥିରେ ରହୁଛି, କେଉଁ ଏରିଆରେ ମୋତେ ନିଜକୁ ଇମ୍ପ୍ରୁଭ୍ କରିବାକୁ ପଡ଼େ। ଏଇ ସେଲ୍ଫ ଲର୍ଣ୍ଣିଂ ଦ୍ୱାରା ପିଲାର ସେଲ୍ଫ ଆସେସମେଣ୍ଟଟା ଇମ୍ପ୍ରୁଭ୍ ହେଇଥାଏ। ସିଏ ତାର ଭୁଲକୁ ପ୍ରଥମେ ଜାଣେ ଏବଂ ତାକୁ ସୁଧାରିବା ପାଇଁ ଚେଷ୍ଟା କରେ। Find the reliable source. ପ୍ରଥମେ ତାର ଗୋଲ୍କୁ ଡିଟରମାଇନ୍ କଲା ପରେ ସେ ଡିସାଇଡ଼୍ କରିବ ଯେ ମୁଁ କେଉଁ ସୋର୍ସରୁ ପଢ଼ିବି। Then allow yourself to be curious. ଯେକୌଣସି ଜିନିଷରେ କ୍ୟୁରିୟସ୍ ରହିବା ବହୁତ ହି ଇମ୍ପୋର୍ଟାଣ୍ଟ, ମାନେ ସେଇ କାମଟିକୁ କରିବା ପାଇଁ କେତେ ତତ୍ପର ସିଏ, ଓକେ, କେତେ ଇଚ୍ଛୁକ, କେତେ ଇଣ୍ଟରେଷ୍ଟେଡ୍, ସେଇଟା ହିଁ ବେଶୀ ମ୍ୟାଟର୍ କରେ। Then motivative yourself and make subject interesting. ତାପରେ ନିଜକୁ ଫୋର୍ସ କର, ନିଜକୁ ମୋଟିଭେଟ୍ କର ସେପଟକୁ ଏବଂ ନିଜେ କ'ଣ ନା ସେ ସବଜେକ୍ଟଟାକୁ ଇଣ୍ଟରେଷ୍ଟିଂ ବନେଇବାକୁ ସେ ଚେଷ୍ଟା କରେ। ତାହେଲେ ଆମେ ଦେଖିଲେ ଗ୍ରୁପ୍ ଲର୍ଣ୍ଣିଂର ଆବଶ୍ୟକତା କ'ଣ ଏବଂ ଗ୍ରୁପ୍ ଲର୍ଣ୍ଣିଂ କେମିତି କରାଯାଏ, ସେଲ୍ଫ ଲର୍ଣ୍ଣିଂ କେମିତି ହୁଏ। ନେକ୍ସଟ ଦେଖିବା using variety of activities while group learning. ତାହେଲେ ଆମେ ଗ୍ରୁପ୍ ଲର୍ଣ୍ଣିଂ ପଢ଼ିଲେ କାହିଁକି ଆବଶ୍ୟକ ହେଇଥାଏ? ଏବେ ଜଣେ ଶିକ୍ଷକ ଗ୍ରୁପ୍ ଲର୍ଣ୍ଣିଂ କରିବା ପାଇଁ କେଉଁ କେଉଁ ଆକ୍ଟିଭିଟିଜ୍ ସବୁ ଫଲୋ କରିବେ, କେମିତି ସିଏ ଗୋଟେ ଗ୍ରୁପ୍ ବନେଇକିରି ପିଲାଙ୍କୁ ଲର୍ଣ୍ଣିଂ ପ୍ରୋସେସରେ ଇନଭଲ୍ଭ କରେଇ ପାରିବେ? ତାହେଲେ ସିଏ ଗୋଟେ ଡିବେଟ୍ କରିପାରନ୍ତି। ଗ୍ରୁପ୍ ବନେଇଲା ପରେ ହୁଏତ ହେଇପାରେ ସିଏ କାହା ବିଷୟରେ ନା ଏୟାର ପଲ୍ୟୁସନ୍ ବିଷୟରେ କହିବେ କିମ୍ବା ୱାଟର ପଲ୍ୟୁସନ୍ ବିଷୟରେ ପିଲାଙ୍କୁ ପଢ଼ାଉଛନ୍ତି ଜୋଗ୍ରାଫିରେ। ତାହେଲେ ଗୋଟିଏ ଡିବେଟ୍ କରେଇବେ ଏବଂ ସେଇ ଡିବେଟ୍ରେ ପିଲା ତା ବିଷୟରେ ଯୁକ୍ତି ପ୍ରଦାନ କରିବେ। ଗୋଟିଏ ଗ୍ରୁପ୍ ଥିବ, ସିଏ ତାର ମେରିଟ୍ସ ବିଷୟରେ କହିବ କିମ୍ବା ଆଉ ଯଦି କୌଣସି ମାନେ ବିଜ୍ଞାନର ଅଭିବୃଦ୍ଧି, ଓକେ, ସାଇନ୍ସର ଡେଭଲପମେଣ୍ଟ ବିଷୟରେ ହଉ, ତାର ଜଣେ ପଜିଟିଭ ଆସ୍ପେକ୍ଟ କହିବ, ଆଉ ଗୋଟେ ଗ୍ରୁପ୍ ନେଗେଟିଭ ଆସ୍ପେକ୍ଟ କହିବେ, ତାଙ୍କ ଭିତରେ ଗୋଟିଏ ଡିବେଟ୍ ହେବ। ଓକେ, କିମ୍ବା ଗୋଟିଏ ସେମିନାର ଅର୍ଗାନାଇଜ୍ କରିପାରନ୍ତି। ପିଲାମାନଙ୍କ ପାଇଁ ଆସାଇନମେଣ୍ଟ ବନେଇବାକୁ ଦେବେ। ତାହେଲେ ସେ ବିଭିନ୍ନ ସୋର୍ସରୁ ଡାଟା କଲେକ୍ଟ କରିବ ଏବଂ ଡାଇଗ୍ରାମ ବନେଇକି ସେ କେମିତି ତାର ଆସାଇନମେଣ୍ଟଟିକୁ ଫୁଲଫିଲ୍ କରିବ, ସିଏ ସେଥିପ୍ରତି ଯତ୍ନବାନ ହେବ। ଓକେ, ଆଉ କ'ଣ? Think, pair, share. ମନେ ରଖନ୍ତୁ, ଥିଙ୍କ, ପେୟାର, ସେୟାର ମାନେ ଚିନ୍ତା କରିବେ ପେୟାର ହେଇକି। ମାନେ ଏଠି ପିଲାଙ୍କୁ ପୁରା 8-10 ଜଣଙ୍କୁ ନ ରଖିକି ଦୁଇ ଦୁଇ ଜଣଙ୍କର ପେୟାର କରାଯିବ ଏବଂ ତାଙ୍କ ଭିତରେ ସେମାନେ ନଲେଜକୁ ସେୟାର କରିବେ। ମାନେ ଦୁଇ ଜଣ ପିଲା ନିଜକୁ ଗୋଟିଏ ଗ୍ରୁପ୍ ବୋଲି ଭାବିବେ। ସେମାନେ ଯଦି ଆନ୍ସର୍ ନ ଦେଇପାରୁଛନ୍ତି, ନେକ୍ସଟ ଗ୍ରୁପକୁ ସେମାନେ ଫରୱାର୍ଡ଼ କରିବେ, ସେଥିରେ ମଧ୍ୟ ଦୁଇ ଜଣ ଥିବେ। ତ ଏଇଭଳି ଭାବରେ ତାଙ୍କର ନଲେଜର ସେୟାରିଂ ହେଇଥାଏ। ଯିଏ ନ ଜାଣିଥାନ୍ତି, ପାଠଟିକୁ ପାସ୍ କରିଦେବେ, ଆଉ ଜଣେ ତାର ଆନ୍ସର୍ ଦେବ, ତ ତାକୁ ମଧ୍ୟ ଶୁଣିକି ସେମାନେ ମନେ ରଖନ୍ତି। ଓକେ, ନେକ୍ସଟ ଦେଖନ୍ତୁ ଫ୍ଲାସ୍ କାର୍ଡ଼। ଫ୍ଲାସ୍ କାର୍ଡ଼ ମାନେ ମନେ ପକାନ୍ତୁ, ଯେମିତି ଆମେ ସାନବେଳେ ଚୋର ପୋଲିସ ଖେଳୁଥିଲେ। ଚୋର ପୋଲିସରେ କ'ଣ ହେଉଥିଲା ନା ଆମେ ଯେଉଁ କାର୍ଡ଼ଟିକୁ ଉଠଉଥିଲେ, ଯଦି ପୋଲିସ ଯାହାର ଉଠୁଥିଲା, ସିଏ କ'ଣ କରିବ ନା ତାଙ୍କ ଭିତରୁ ଚୋରକୁ ଖୋଜିବ। ସେଇଭଳି ଯଦି ପିଲାଙ୍କୁ ଗୋଟିଏ ଗ୍ରୁପ୍ ବନେଇ ଦିଆହେଉଛି ଏବଂ ସେଇ ଗ୍ରୁପରେ କିଛି କାର୍ଡ଼ ସମସ୍ତଙ୍କୁ ଦିଆହେବ, ଯେଉଁ ପିଲା ଯେଉଁ କାର୍ଡ଼ ଉଠେଇବ, ସେଇ କାର୍ଡ଼ରେ କିଛି ଥାଇପାରେ, ଗୋଟିଏ ୱାର୍ଡ଼ ଥାଇପାରେ, ତ ସେଇ ୱାର୍ଡ଼କୁ ନେଇକି ସିଏ କିଛି କହିବ କିମ୍ବା କିଛି ସେଥିରେ ପିକ୍ଚର ଥିବ, ସେ ପିକ୍ଚରକୁ ନେଇକି ସିଏ ଗୋଟେ କିଛି ଡେସ୍କ୍ରାଇବ୍ କରିବ। ଏଇଟା ତାଙ୍କର ଟପିକ୍ର ଅନ୍ତର୍ଗତ ହେଇଥିବ। ହୁଏତ ସିଏ ଯେଉଁ ପାଠ ପଢ଼ୁଛନ୍ତି ତା ଭିତରେ ହିଁ ଆସିବ। ମନେ ପକାନ୍ତୁ, ଆମେ ଏବେ ରିସେଣ୍ଟଲି ସମାସ ପଢ଼ୁଛେ, ତାହେଲେ ସବୁ ଚିଟ୍ରେ ଗୋଟିଏ ଗୋଟିଏ ସମାସର ନାଁ ଥିବ। ଗୋଟିଏ କାଗଜରେ କର୍ମଧାରୟ ସମାସ ଥିବ, ଗୋଟିଏରେ ଦ୍ୱିଗୁ, ଗୋଟିଏରେ କ'ଣ ତତ୍ପୁରୁଷ, ଏମିତି ସବୁ ସମାସର ନାଁ ଲେଖିଦେବା, ପକେଇଦେବା। ତାପରେ ଯେଉଁ ପିଲା ଉଠେଇବ, ତା ପାଖରେ ଯେଉଁ ସମାସ ଉଠିବ, ସିଏ ତାକୁ ଏକ୍ସପ୍ଲେନ୍ କରିବ। ଓକେ, ତାପରେ ପୁଣି ତାକୁ ଆଉ ଥରେ ପୁଣି ପକେଇକି ଆଉ ଥରେ ଉଠେଇବା, ସେତେବେଳେ ପୁଣି ଚେଞ୍ଜ ହେବ। ଏହାଦ୍ୱାରା ପିଲା କ'ଣ ଭାବନ୍ତି, ତାଙ୍କୁ ଗୋଟେ ଇଣ୍ଟରେଷ୍ଟ କ୍ରିଏଟ୍ ହୁଏ। ଓକେ, ଯେ ମୁଁ କହିବି, ଏଇ ଜାଗାରେ ଆସିଲେ ମୁଁ କହିବି। ତାପରେ ପୁଣି ଭୁଲ ହେଲେ ପୁଣି ସେଇଥିରୁ ସେମାନେ ସଂଶୋଧନ କରନ୍ତି। ତାହେଲେ ଫ୍ଲାସ୍ କାର୍ଡ଼ଟା ବି ଗ୍ରୁପ୍ ଆକ୍ଟିଭିଟିଜ୍ ପାଇଁ ଗୋଟିଏ ଇଫେକ୍ଟିଭ ମେଥଡ଼। ଏବଂ ରାଉଣ୍ଡ ଟେବୁଲ୍ ଆକ୍ଟିଭିଟି, ଏଥିରୁ ତ ଜଣାପଡ଼ୁଛି ଟେବୁଲରେ ରାଉଣ୍ଡ ହେଇକି ପିଲାମାନେ ବସିବେ, କୌଣସି ଗୋଟେ ଆକ୍ଟିଭିଟି ପରଫର୍ମ କରିବେ। ଗେମ୍ସ କରିକି ବି ଟିଚର ପିଲାଙ୍କୁ ପଢ଼େଇ ପାରିବେ, ଖେଳ ଖେଳ ମାଧ୍ୟମରେ, ଯେଉଁଟା ପ୍ଲେ we learning ବୋଲି କୁହାଯାଏ। ତ ଖେଳି ଖେଳି ପିଲା ସେଥିରୁ ଶିଖିବେ। ଏବଂ ଯେମିତିକି କିତ୍ କିତ୍ ଖେଳନ୍ତି, ସେଥିରେ କ'ଣ ନମ୍ବର ସବୁ ଲେଖା ଥିବ, 1ରୁ 10 ପର୍ଯ୍ୟନ୍ତ ଥିବ। ହୁଏତ ସେଥିରେ ଆପଣ ୱାର୍ଡ଼ ବି ଦେଇ ଦେଇପାରନ୍ତି। ଏମିତି କୌଣସି ଖେଳ ମାଧ୍ୟମରେ ପିଲାଙ୍କୁ ପାଠଟି ଜଣେଇବେ କିମ୍ବା ଡିସ୍କସନ୍ ମେଥଡ଼ ହେବ। ଏଠି ପିଲା ପିଲା ଗ୍ରୁପ୍ ଭିତରେ ସବୁ ଡିସ୍କସନ୍ କରିବେ ବା ଟିଚର ଷ୍ଟୁଡେଣ୍ଟ ଭିତରେ ଡିସ୍କସନ୍ ହେବ। ରୋଲ୍ ପ୍ଲେ, ରୋଲ୍ ପ୍ଲେରେ କ'ଣ ହେବ ନା ଯେକୌଣସି ଜଣେ ବ୍ୟକ୍ତିଙ୍କ ବିଷୟରେ ହଉ, ପିଲା ରୋଲ୍ କରିକି ଦେଖେଇବ। ହୁଏତ ଜବାହରଲାଲ ନେହେରୁ ବିଷୟରେ ଆମେ ପଢ଼ୁଛେ, ତାହେଲେ ଗୋଟିଏ ପିଲା ତାଙ୍କର ରୋଲ୍ ପ୍ଲେ କରୁଛି, ତାହେଲେ ସିଏ ନିଜେ ଜବାହରଲାଲ ନେହେରୁ ହେଇକି ସିଏ କହିବ ମୋର କେବେ ଜନ୍ମ ହେଇଥିଲା, ସିଏ କ'ଣ କ'ଣ ସବୁ ଦେଶ ଗଠନର ଭୂମିକା ତାଙ୍କର କ'ଣ କ'ଣ ରହିଛି, ସିଏ କେବେ ସବୁ କେଉଁ କାର୍ଯ୍ୟପନ୍ଥାକୁ ଅନୁସରଣ କରିଥିଲେ, ତାପରେ ତାଙ୍କର ଯେଉଁ ସବୁ ଅବଦାନ ଆମ ଜୀବନରେ କେତେ ସବୁ ରହିଛି, ଆମେ ତାଙ୍କୁ ମନେ କାହିଁକି ରଖିବା ଉଚିତ, ସିଏ କେମିତି ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବରେ ଆମର ହୃଦୟରେ ସବୁଦିନ ପାଇଁ ଜୀବିତ ରହିବେ, ଏଇସବୁ ଜିନିଷ ସିଏ ଯେତେବେଳେ ନିଜେ ରୋଲ୍ ପ୍ଲେ କରୁଛି, ପିଲାଟି ସେଇ ସବୁକୁ ଆଗ ଅନୁଧ୍ୟାନ କରୁଛି। ଯିଏ ଜବାହରଲାଲ ନେହେରୁଙ୍କର ରୋଲ୍ ପ୍ଲେ କରିବ, ନିଶ୍ଚୟ ଭାବରେ ତାଙ୍କ ବାୟୋଗ୍ରାଫିକୁ ସିଏ ପଢ଼ିକି ତାକୁ ବୁଝିଥିବ ଏବଂ ନିଜେ ତାକୁ ହୃଦୟଙ୍ଗମ କଲେ ଯାଇକି ତାର ରୋଲ୍ଟାକୁ ସିଏ ଭଲ ଭାବରେ ଫୁଟେଇକି ବାହାର କରିପାରିବ। ତେଣୁ ରୋଲ୍ ପ୍ଲେଟା ବି ଗୋଟେ ଆକ୍ଟିଭ ମେଥଡ଼ ଲର୍ଣ୍ଣିଂ ପାଇଁ। ଏବଂ ଗ୍ରୁପ୍ ଲର୍ଣ୍ଣିଂ ଆମେ ଯେହେତୁ ପଢ଼ୁଛେ, ଗ୍ରୁପ୍ର ଗୋଟିଏ କୌଣସି ହେଇଥାଇପାରେ। ଯେମିତିକି ଆମେ ଯେଉଁ ରିସେଣ୍ଟ ଇଏକୁ ନେବା, ଯଦି ୱାଟର ପଲ୍ୟୁସନ୍ କରନି କିମ୍ବା କନ୍ୟା ଭ୍ରୂଣ ହତ୍ୟା, ୟାକୁ ନେଇକି ସେମାନେ ଗୋଟିଏ ଡ୍ରାମା ଭଳିଆ ପ୍ଲେ କରିପାରନ୍ତି ଜନସତର୍କତା ଅବଲମ୍ବନ କରିବା ପାଇଁ। ସର୍ଭେ ୱାର୍କ, ସର୍ଭେ କରନ୍ତି, ଯେମିତି ଘରେ ଘରେ ଯାଇକି ସିଏ ସର୍ଭେ କରିକି କିଛି ଜିନିଷ ଗୋଟେ ଶିଖିବେ। ତାଙ୍କୁ ଟପିକ୍ ଦିଆଯିବ, କେଉଁ ରିଲେଟେଡ଼୍ ସେମାନେ ସର୍ଭେ କରିବା ଉଚିତ। ଏବଂ ପେୟାର ରିଡ଼ିଂ, ପେୟାର ମାନେ ଯୋଡ଼ି ହେଇକି ପିଲା ପଢ଼ିବେ। ମନେ ପକାନ୍ତୁ, ଯେତେବେଳେ ଆମେ ବି ପିଲା ଥିଲେ, ଆମକୁ ପଢ଼ିବାକୁ ଦିଆହେଉଥିଲା ଏକାଙ୍କିକା। ପଢ଼ିବାକୁ ପିଲାକୁ ଭାରି ଭଲ ଲାଗେ। ସାହିତ୍ୟର ଯେଉଁ ଗଳ୍ପ ଆଣ୍ଡ ଏକାଙ୍କିକା ଥିଲା, ସେଇଥିରେ ସବୁ ଦେଇଥାଏ ଜଣେ ଆଉ ଗୋଟିଏ, ମାନେ ତାର ସବୁ ଡାଇଲଗ୍ ଦିଆ ହେଇଥାଏ। ଯେମିତି ରାଜୁ ତା ଡାଇଲଗ୍ ସିଏ କହିବ, ସେଇଟା ସରିଲା ପରେ ଆଉ ଜଣେ ତାର ଡାଇଲଗ୍ କହିବ। ତାହେଲେ ପେୟାର ହେଇକି ପଢ଼ିବା ଦ୍ୱାରା ସେମାନଙ୍କ ଭିତରେ ବି ସେମିତି ଇଣ୍ଟରେଷ୍ଟ କ୍ରିଏଟ୍ ହେଇଥାଏ। ଏହାଦ୍ୱାରା କ'ଣ ହୁଏ ନା ତାଙ୍କର ସେଇ ଲିସନିଂ କାପାସିଟିଟା ଇମ୍ପ୍ରୁଭ୍ ହୁଏ ଏବଂ ରିଡ଼ିଂଟା ବି ଡେଭଲପ୍ ହୁଏ। ଓକେ, ତାଙ୍କର ଶ୍ରବଣ ଶକ୍ତି ଏବଂ ପଠନ ଶକ୍ତିର ଏଠି ଇମ୍ପ୍ରୁଭମେଣ୍ଟ ହେଇଥାଏ। ଆଉ ଗୋଟେ ପଏଣ୍ଟ ହେଉଛି ପ୍ରୋବ୍ଲେମ୍ ସଲଭିଂ ଆକ୍ଟିଭିଟି। ତାଙ୍କୁ ମ୍ୟାଥର ସେମିତି ମାନେ ଛୋଟ ଛୋଟ ପ୍ରୋବ୍ଲେମ୍ ଦିଆଯିବ ଯେ ୟାକୁ କେମିତି କେତେ କମ୍ ଟାଇମ୍ ଭିତରେ ତୁମେ ତାର ସଲ୍ୟୁସନ୍ କାଢ଼ି ପାରୁଛ। ତ ପିଲା ସେଥିରେ ସଠିକ୍ ଭାବରେ କେତେ ଶୀଘ୍ର ସମୟ, କମ୍ ସମୟ ଭିତରେ କରିପାରୁଛନ୍ତି, ତାକୁ ଦେଖାଯିବ। ତ ଏଇସବୁ ଯେତେବେଳେ ଗୋଟିଏ ଗ୍ରୁପ୍ ବନେଇକି ପିଲାଙ୍କୁ ସେଇ ଆକ୍ଟିଭିଟିରେ ଇନଭଲ୍ଭ କରାହେଉଛି, ତାଙ୍କୁ ଫିଲ୍ ହୁଏନି ଯେ ସିଏ କ୍ଲାସରୁମ୍ରେ ଅଛନ୍ତି, ଗୋଟିଏ ପାଠ ପଢ଼ୁଛନ୍ତି ବା ନୂଆ କିଛି ଶିଖୁଛନ୍ତି। ସେମାନେ ଗୋଟିଏ ଖେଳ ଖେଳ ମାଧ୍ୟମରେ ବା ଗୋଟେ ହସ କୌତୁକ ମଜା ଭିତରେ ବହୁତ କିଛି ଜିନିଷ ଶିଖି ଯାଇଥାନ୍ତି। ତେଣୁ ଗ୍ରୁପ୍ ବନେଇକି ପଢ଼େଇବା, ଆକ୍ଟିଭିଟିଜ୍ କରେଇକି ପଢ଼େଇବା ଗୋଟିଏ ଭଲ ମେଥଡ଼। ଓକେ, ତେଣୁ ୟାକୁ ଗୋଟେ ଶିକ୍ଷକ ନିଶ୍ଚୟ ଭାବରେ ଆପଣେଇବା ଉଚିତ। ତାପର ପଏଣ୍ଟକୁ ଆମେ ଯିବା ଯେ learner in the context of inclusive education. Inclusive ଏଜୁକେସନରେ ଜଣେ ଲର୍ଣ୍ଣରର ଭୂମିକା କ'ଣ? ଏଠି ଏନ୍ଟା ରହିଯାଇଛି ଏଜୁକେସନର। ଓକେ, ତାହେଲେ ଇନକ୍ଲୁସିଭ୍ ଏଜୁକେସନଟା କ'ଣ ଏବଂ ଆମେ ଗୋଟେ ଲର୍ଣ୍ଣରକୁ ଇନକ୍ଲୁସିଭ୍ ଏଜୁକେସନରେ କାହିଁକି ସାମିଲ କରିବା? ତା ପୂର୍ବରୁ ଦୁଇଟି ପଏଣ୍ଟ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମେ ଜାଣିବା ସେଗ୍ରେଗେସନ୍ କ'ଣ, ତାପରେ ଦେଖିବା ଇଣ୍ଟିଗ୍ରେସନ୍ କ'ଣ, ଫାଇନାଲି ଆମେ ଯିବା ଇନକ୍ଲୁସନ୍ ବା ଇନକ୍ଲୁସିଭ୍ ଏଜୁକେସନ୍କୁ। ତାହେଲେ ହିଁ ଭଲ ଭାବରେ ଜିନିଷଟିକୁ ଆମେ ବୁଝିପାରିବା। ତାହେଲେ ପ୍ରଥମେ ଦେଖିବା ସେଗ୍ରେଗେସନ୍ କ'ଣ। Segregation is against law of nature. ତାହେଲେ ସେଗ୍ରେଗେସନ୍ର ଅର୍ଥ ହେଉଛି, ସେଗ୍ରେଗେସନ୍ ମାନେ ଆମେ ନେଚରର ଅପୋଜିଟ୍ରେ ଯିବା। ଭଗବାନ ଯେତେବେଳେ ଜନ୍ମ ଦେଇଛନ୍ତି, ସେ ସମସ୍ତଙ୍କୁ ତାଙ୍କ ଆଖି ଆଗରେ ସମସ୍ତେ ସମାନ। ଆମର ଅଧିକାର ନାହିଁ, ଜଣେ ଶିକ୍ଷକଙ୍କର ଅଧିକାର ନାହିଁ ଯେ ସେ ପିଲାମାନଙ୍କ ଭିତରେ ଗୋଟେ ଡିଫରେନ୍ସ କ୍ରିଏଟ୍ କରିବେ। ତାହେଲେ ସେଇଥିପାଇଁ କୁହାହେଇଛି, ସେଗ୍ରେଗେସନର ଅର୍ଥ ହେଉଛି ଅଲଗା କରିଦେବା, ପୃଥକ କରିଦେବା। ତ ଏଇ ପୃଥକୀକରଣଟା ଶିକ୍ଷକଙ୍କର କାମ ନୁହେଁ, ବା ଯଦି ବି ଯେକୌଣସି ବ୍ୟକ୍ତି ପିଲାଙ୍କ ଭିତରେ ସେପାରେସନ୍ କରୁଛନ୍ତି, ସେଇଟା ଗୋଟେ ନେଚରର ଏଗନେଷ୍ଟରେ ଯାଉଛି, ତାର ବିପରୀତରେ ଯାଉଛି ବୋଲି ଧରାଯାଏ।
It is the action or state of setting someone apart from it. ଏହାର ଅର୍ଥ କ'ଣ? ସେଗ୍ରେଗେସନର ଅର୍ଥ ହେଉଛି ସମୱାନ୍ ଆପାର୍ଟ ଫ୍ରମ୍ ଅଦର, ଜଣକଠୁ ଆଉ ଜଣକୁ ଅଲଗା କରିଦେବା ହେଉଛି ଏହାର ଅର୍ଥ, ଯେଉଁଟାକି ଆମେ କେବେ ବି ସ୍କୁଲରେ ପ୍ରଶ୍ରୟ ଦେବା ନାହିଁ। ପିଲାମାନଙ୍କ ଭିତରେ ଆମେ କେବେ ବି ଡିଫରେନ୍ସ କ୍ରିଏଟ୍ କରିବାନି ଏବଂ ଜଣଙ୍କ ଭିତରୁ ଆଉ ଜଣକୁ ଆମେ ଅଲଗା ବୋଲି ଭାବିବାନି। ଜଣେ ଟିଚରଙ୍କ ସାମ୍ନାରେ ସବୁ ପିଲା ସମାନ। ଓକେ, ନେକ୍ସଟ ପଏଣ୍ଟ ହେଉଛି ଇଣ୍ଟିଗ୍ରେସନ୍, ମାନେ ଆତ୍ମକେନ୍ଦ୍ରିକ। କ'ଣ କରିବେ ନା ସବୁ ପିଲାଙ୍କୁ ସେମାନେ ଇଣ୍ଟିଗ୍ରେଟ୍ କରିବେ। It is an approach for carrying out successful placement of exceptional children into regular school. ତାହେଲେ ଆମେ ଯେଉଁ ରେଗୁଲାର ସ୍କୁଲକୁ ଯାଉଛେ, ସେଥିରେ କେବଳ ସବୁ ନର୍ମାଲ ପିଲା ହିଁ ଯିବେ ସେ କଥା ନୁହେଁ, କିଛି ଏକ୍ସେପସନାଲ ଷ୍ଟୁଡେଣ୍ଟ ବି ଇଣ୍ଟିଗ୍ରେସନ୍ ହେବେ ସେଥିରେ। ଦେଖିଥିବେ, ଯଦି କୌଣସି ପିଲାକୁ ଟିକେ ଭଲ ଭାବରେ ଦେଖାଯାଉନି, ତାର ଗୋଡ଼ କୌଣସି ସ୍ପାଇନାଲ କର୍ଡ଼ ପ୍ରୋବ୍ଲେମ୍ ଥାଇପାରେ, ସିଏ ଗୋଡ଼ ଛୋଟା ଥାଇପାରେ, ତଥାପି ବି ତାକୁ ଆମେ ଗୋଟେ ନର୍ମାଲ ସ୍କୁଲରେ ଆଡ଼ମିସନ୍ ଦଉ। କାହିଁକି ନା ସେଇଟା ହିଁ କୁହାଯାଏ ଇଣ୍ଟିଗ୍ରେସନ୍। ସିଏ ସବୁ ପିଲାଙ୍କ ସହିତ ମିଶିକି ପଢ଼ିବ। ଏବଂ ଇନକ୍ଲୁସନଟି କ'ଣ ନା accommodation of exceptional children into general setting. ଏଥିରେ ମଧ୍ୟ ସେଇ ଏକ୍ସେପସନାଲ ଚିଲଡ୍ରେନ୍ ମାନଙ୍କୁ ଆମେ ଜେନେରାଲ ନର୍ମାଲ ସ୍କୁଲରେ ହିଁ ପଢ଼େଇବା, but restructuring of school to accept and provide for needs of all student. କେବଳ ତାଙ୍କୁ ଆମେ ଆଡ଼ମିସନ୍ ଦେଇଦେବାନି। ଯେଉଁଠି ଆମେ ଏଇଟା ଇଣ୍ଟିଗ୍ରେସନଟା ଆକ୍ଚୁଆଲି ଆମର ପୂର୍ବରୁ ୟୁଜ୍ ହେଉଥିଲା ଯେ ପିଲାଙ୍କୁ ଆମେ ନର୍ମାଲ ସ୍କୁଲରେ ଆଡ଼ମିସନ୍ କରିଦେବା, କିନ୍ତୁ ତାର କାମ ସେତିକିରେ ସମାପ୍ତ ହେଇଯାଉଥିଲା। କିନ୍ତୁ ଇନକ୍ଲୁସନଟା ତାଠୁ ବ୍ରଡ଼ର। ଇଣ୍ଟିଗ୍ରେସନ୍ ଅପେକ୍ଷା ଇନକ୍ଲୁସନଟା ତାଠୁ ବେଶୀ ମହତ୍ତ୍ୱପୂର୍ଣ୍ଣ। ଏଥିରେ କ'ଣ କରାଯାଏ ନା ସ୍କୁଲକୁ ମାନେ ସେମାନେ ସ୍କୁଲ ସବୁ ପିଲାଙ୍କୁ ଆକ୍ସେପ୍ଟ କରିବ ଏବଂ ସ୍କୁଲ ହିଁ ଚେଞ୍ଜ କରିବ ତାର ମେଥଡ଼ ଅଫ୍ ଟିଚିଂ, ତାର କରିକୁଲମ୍। କାହା ପ୍ରସ୍ପେକ୍ଟିଭରେ? ଷ୍ଟୁଡେଣ୍ଟଙ୍କ ଆବଶ୍ୟକତା ଅନୁସାରେ ସ୍କୁଲ ନିଜକୁ ପରିବର୍ତ୍ତନ କରିବ। ଇନକ୍ଲୁସନରେ ଆମେ ପିଲାଙ୍କୁ ଇନକ୍ଲୁଡ଼ କରିବା, ସବୁ ପିଲାଙ୍କୁ ସମାନ ଦେଖିବା, କିନ୍ତୁ ଆମେ ତାଙ୍କ ଭିତରେ କ'ଣ କରିବା? କୌଣସି ପାର୍ଥକ୍ୟ ବା ଅନ୍ତର କରିବାନି। ଏବଂ ସ୍କୁଲ ଚାହିଁଲେ ପରିବର୍ତ୍ତନ ହେଇପାରିବ। ଆମେ ଆମ କରିକୁଲମକୁ ଚେଞ୍ଜ କରିବା, କିନ୍ତୁ ପିଲାକୁ ଚେଞ୍ଜ କରିବା ନାହିଁ। ପିଲାକୁ ସେଇ ହିସାବରେ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ପିକ୍ଚରରେ ଏକ୍ସକ୍ଲୁସନ୍ ଅର୍ଥ ଏଇ ଯେଉଁ ରେଡ୍, ମାନେ ଯାହାର କିଛି ପ୍ରୋବ୍ଲେମ୍ ଅଛି, ସେଇ ପିଲାଙ୍କୁ ପୁରା ଏକ୍ସକ୍ଲୁଡ଼ କରାଗଲା, ସେମାନଙ୍କୁ ଗୋଟିଏ ଡିଫରେଣ୍ଟ ସ୍କୁଲରେ ପଢ଼ିବାକୁ କୁହାଗଲା, ଯେଉଁଟାକି ଠିକ୍ ଜିନିଷ ନୁହେଁ। ସେଇଟା ହିଁ ସେପାରେସନ୍, ମାନେ ତାଙ୍କୁ ଏଇଠି ଗୋଟେ ଡିଫରେଣ୍ଟ ସ୍କୁଲ ବନେଇ ଦିଆଗଲା ଯେ ଏଇଠି ନର୍ମାଲ ପିଲା ରହିବେ, ଏଠି କିଛି ଏକ୍ସେପସନାଲ ଚିଲଡ୍ରେନଙ୍କ ପାଇଁ ଗୋଟେ ଅଲଗା ସ୍କୁଲ କରିଦିଆଗଲା, କିନ୍ତୁ ଇଏ ବି ଠିକ୍ ନୁହେଁ। ତାପରେ ଇଣ୍ଟିଗ୍ରେସନ୍ ଆସିଲା। ଇଣ୍ଟିଗ୍ରେସନରେ ମଧ୍ୟ ସେଇ ନର୍ମାଲ ସ୍କୁଲରେ ଏଇ ପିଲାମାନଙ୍କୁ ରଖାଗଲା, କିନ୍ତୁ ନର୍ମାଲ ପିଲାମାନେ ଅଲଗା ରହିଲେ, ୟାଙ୍କ ପାଇଁ ଗୋଟିଏ ଅଲଗା କ୍ଲାସରୁମ୍ ଭଳିଆ ବ୍ୟବସ୍ଥା କରାଗଲା। ତେଣୁ ଇଣ୍ଟିଗ୍ରେସନ୍ ବି କ'ଣ ତାଠୁ ବେଶୀ ଭଲ ଆମେ କହିବା ଇନକ୍ଲୁସନ୍, ଯେଉଁଥିରେ ସବୁ ପିଲା ମିଳିମିଶିକି ରହିବେ, ସେ ନର୍ମାଲ ପିଲା ହଉ କିମ୍ବା ଏକ୍ସେପସନାଲ ଚିଲଡ୍ରେନ୍ ହୁଅନ୍ତୁ। ଓକେ, ତାହେଲେ ଇନକ୍ଲୁସିଭ୍ ଏଜୁକେସନର ଅର୍ଥ ଆମେ ଜାଣିଲେ ଯେ ସବୁ ପ୍ରକାର ପିଲାଙ୍କୁ ଆମେ ଆମର ସ୍କୁଲରେ ସ୍ଥାନ ଦେବା। ଓକେ, ସମସ୍ତଙ୍କୁ ସମାନ ଭାବରେ ଶିକ୍ଷା ପ୍ରଦାନ କରିବା। ତାପରେ ଇନକ୍ଲୁସିଭ୍ ଏଜୁକେସନକୁ ନେଇକିରି ଆମର ଗୋଟିଏ ଆର୍ଟିକିଲ୍ ଅଛି, ମନେ ରଖିବେ। ଆର୍ଟିକିଲ୍ 24A କ'ଣ କହୁଛି ନା Article 24 of Indian Constitution envisages that education is the birth right of each and every child. ତାହେଲେ ପ୍ରତି ପିଲାଙ୍କର ଗୋଟେ ଜନ୍ମଗତ ଅଧିକାର ହେଉଛି ଶିକ୍ଷା ଗ୍ରହଣ କରିବା। ତେଣୁ ଆମେ କେଉଁ ପିଲାଙ୍କୁ ଶିକ୍ଷା ଗ୍ରହଣରୁ ବଞ୍ଚିତ କରିବା ନାହିଁ। ଆଉ ଗୋଟିଏ ପଏଣ୍ଟ ଦେଖିବା। Each and every child means all the children. ଏଇଠି ଯେଉଁ ଆମେ କହିଲେ ଇଚ୍ ଆଣ୍ଡ ଏଭ୍ରି ଚାଇଲ୍ଡ, ତାର ଅର୍ଥ କ'ଣ ନା ସବୁ ଚିଲଡ୍ରେନ୍, କେଉଁ ଇରେସ୍ପେକ୍ଟିଭ ଅଫ୍ there caste, ସିଏ କେଉଁ ବି ଜାତିର ହେଇଥାଉ କାହିଁକି, ସେ କେଉଁ ବି କ୍ରିଡ଼ର ହଉ, କେଉଁ ବି ରିଲିଜିଅନର ହଉ କିମ୍ବା କେଉଁ ମାନେ ସେ ବଏଜ୍ ଗାର୍ଲସ କେଉଁ ଜେଣ୍ଡରର ବି ହେଇଥାଉ, କିମ୍ବା ତା ଭିତରେ କୌଣସି ଡିଜାବିଲିଟି ଥାଉ, ତଥାପି ବି ଆମେ ସମସ୍ତଙ୍କୁ ଆମର ସ୍କୁଲରେ, ଆମର ଏଜୁକେସନ୍ ସିଷ୍ଟମରେ ସମସ୍ତଙ୍କୁ ସ୍ଥାନ ଦେବା। ସମସ୍ତଙ୍କର ପାଠ ପଢ଼ିବାର ଅଧିକାର ଅଛି। Okay, so we cannot deny education to a child merely citing the reason that he or she is not normal. ସିଏ ନର୍ମାଲ ନାହିଁ, ତାର ବୁଝିବାର ଶକ୍ତି ନାହିଁ ବା ତାର ମୁଣ୍ଡ ଦୋଷ ଅଛି କହିକି, କିମ୍ବା ସିଏ ଗୋଟେ ନର୍ମାଲ ଚିଲଡ୍ରେନ୍ ନାହିଁ କହିକି ଆମେ ତାକୁ ପୃଥକ କରିପାରିବାନି। ଓକେ, ତାହେଲେ ଏଇ ଯେଉଁ ଡିଜାବିଲିଟି ରହିଛି ପିଲାମାନଙ୍କ ଭିତରେ, କେଉଁ ଡିଜାବିଲିଟି ଦେଖାଦିଏ? ଜେନେରାଲି ଲର୍ଣ୍ଣିଂ ଡିଜାବିଲିଟି ଦେଖାଦିଏ, ମାନେ ପାଠଟିକୁ ବୁଝିବାର ସବୁ ପିଲାଙ୍କର କ୍ଷମତା ସମାନ ନଥାଏ। ଫିଜିକାଲ ଡିଜାବୁଲ ଷ୍ଟୁଡେଣ୍ଟ ବି କିଛି ଥାଆନ୍ତି, କାହାର ହାତ, ଗୋଡ଼, ଆଖି, କୌଣସି ବଡ଼ି ପାର୍ଟରେ କିଛି ପ୍ରୋବ୍ଲେମ୍ ଥାଏ। କିଛି ଇମୋସନାଲ ଡିଜାବୁଲ ଷ୍ଟୁଡେଣ୍ଟ ଥାଆନ୍ତି, ସେମାନେ ଇମୋସନାଲି ଡିଷ୍ଟ୍ରାକ୍ଟେଡ଼ ଥାଆନ୍ତି। କିଛି କଗ୍ନିଟିଭ୍ ଡିଜାବିଲିଟି ଷ୍ଟୁଡେଣ୍ଟ ଥାଆନ୍ତି, ଯାହାର ବୌଦ୍ଧିକ ବିକାଶ ଠିକ୍ ଭାବରେ ହେଇନଥାଏ। ଆଉ କିଛି ସୋସିଆଲି ମାର୍ଜିନାଲାଇଜ୍ ଥାଆନ୍ତି, ଯେଉଁମାନଙ୍କୁ ସୋସାଇଟି ଏତେ ତାଙ୍କୁ ସୁବିଧା ସୁଯୋଗ ପ୍ରୋଭାଇଡ଼ କରିନଥାଏ, ସେମାନେ ମାର୍ଜିନାଲାଇଜ୍ ହେଇକି କେଉଁଠି ନା କେଉଁ କୋଣରେ ରହିଯାଇଥାନ୍ତି। ତ ଏଇସବୁ ଡିଜାବିଲିଟି ପିଲାମାନଙ୍କ ଭିତରେ ଦେଖା ଦେଇଥାଏ ଏବଂ ତାକୁ ଦୂର କରିକି କେମିତି ଆମେ ଲର୍ଣ୍ଣିଂ ସମସ୍ତଙ୍କୁ ପ୍ରୋଭାଇଡ଼ କରିବା, ସେଇ ପ୍ରତି ଦୃଷ୍ଟିବାନ ହେବାର ଅଛି। ଦେଖନ୍ତୁ, ଫିଜିକାଲ ଡିଜାବିଲିଟି କ'ଣ ହେଇପାରେ ନା ହିୟରିଂ ଇମ୍ପେୟାର୍ଡ। ହୁଏତ କେଉଁ ପିଲାଙ୍କୁ ଟିକେ ଶୁଣିବାରେ ପ୍ରୋବ୍ଲେମ୍ ଥିବ, ସିଏ ଠିକ୍ ସେ ଶୁଣିପାରୁନି, କିମ୍ବା ଭିଜୁଆଲି ଇମ୍ପେୟାର୍ଡ ହେଇଥାଇପାରନ୍ତି, ସିଏ ଦେଖିପାରୁନି ଠିକ୍ ଭାବରେ, କିନ୍ତୁ ଅଳ୍ପ ଅଳ୍ପ ତାକୁ ଦେଖାଯାଉଛି। ସ୍ପିଚ୍ ଡିଜର୍ଡ଼ର, କିଛି ପିଲା ଟିକେ ମାନେ ଖନେଇ ଖନେଇ କଥା କୁହନ୍ତି ବା ତତଳେଇଥାନ୍ତି, ତାଙ୍କର ପାଟି ଭଲସେ ଖୋଲେନି। ଓକେ, ଆଉ କିଛି ଅର୍ଥୋପେଡ଼ିକାଲି ହ୍ୟାଣ୍ଡିକ୍ୟାପ୍ ଥାଆନ୍ତି, ତାଙ୍କର ହାଡ଼ ଗଠନରେ କିଛି ଗୋଟେ ତ୍ରୁଟି ରହିଥିବ, କିମ୍ବା ମଲ୍ଟିପୁଲ୍ ହ୍ୟାଣ୍ଡିକ୍ୟାପ୍ ପିଲା ମଧ୍ୟ ଥାଇପାରନ୍ତି। ଇଏ ସବୁ ଗଲା ଫିଜିକାଲ ଡିଜେବଲ୍ ଷ୍ଟୁଡେଣ୍ଟ ବିଷୟରେ। ଆମେ ଯଦି ଲର୍ଣ୍ଣିଂ ଡିଜାବିଲିଟି ଦେଖିବା, ଡିସଲେକ୍ସିଆ ଗୋଟେ ପ୍ରକାର, ସେମିତି ପିଲା ଥାଆନ୍ତି। ଡିସ୍କାଲକୁଲିଆ ଥାଆନ୍ତି, ଯାହାର ମ୍ୟାଥମେଟିକ୍ସରେ ପ୍ରୋବ୍ଲେମ୍ ଥାଏ। ଡିସଗ୍ରାଫିଆ ଥାଆନ୍ତି କିମ୍ବା କିଛି ଡିସ୍ପ୍ରାକ୍ସିଆ ଥାଆନ୍ତି ଏବଂ ଡିସଫାସିଆ ଷ୍ଟୁଡେଣ୍ଟ ଥାଆନ୍ତି। ଓକେ, ଏଇସବୁ କ'ଣ, ତାକୁ ଆମେ ନେକ୍ସଟ କ୍ଲାସ୍ରେ ବହୁତ ଭଲ ଭାବରେ ଡିସ୍କସନ୍ କରିବା। ଇମୋସନାଲି ଡିଜାବୁଲ୍ ଷ୍ଟୁଡେଣ୍ଟ କିଛି ଥାଆନ୍ତି, ଯେଉଁମାନେ ଆନଜାଇଟି ଡିଜର୍ଡ଼ର ଥାଆନ୍ତି, ବହୁତ ଶୀଘ୍ର ସେମାନେ ଟେନସନ୍ ହେଇଯାଆନ୍ତି, ଇରିଟେଟ୍ ହୁଅନ୍ତି ବା ଚିଡ଼ଚିଡ଼ା ପ୍ରକୃତର ପିଲା ଥାଆନ୍ତି। ଆଉ କିଛି ବାଇପୋଲାର ଡିଜର୍ଡ଼ର, ତାଙ୍କର ଦୁଇଟି ଜିନିଷରେ ମାନେ କ'ଣ ପ୍ରୋବ୍ଲେମ୍ ଥିବ, କିମ୍ବା କଣ୍ଡକ୍ଟ ଡିଜର୍ଡ଼ର ସେମାନଙ୍କର ଥିବ। ସାଇକୋଟିକ୍ ଡିଜର୍ଡ଼ର ହେଇପାରନ୍ତି କିମ୍ବା ପର୍ସନାଲିଟି ଡିଜର୍ଡ଼ର ଥିବେ ସେମାନେ। ଏଇସବୁ ଇମୋସନାଲ ଡିଜାବିଲିଟି ଅଣ୍ଡରରେ ଆସୁଛି, ମନେ ରଖିବେ। ଏବଂ କଗ୍ନେଟିଭ୍ ଡିଜାବିଲିଟିରେ ଆମେ ଦେଖିବା, ସିଏ ମେଣ୍ଟାଲି ରିଟାର୍ଡେଡ଼ ହେଇପାରେ, ଲର୍ଣ୍ଣିଂ ଡିଜେବୁଲ୍ଡ ହେଇପାରେ, ବା କିଛି ଗିଫ୍ଟେଡ଼ ଚିଲଡ୍ରେନ୍ ଥାଆନ୍ତି। ସେମାନେ କ'ଣ ମାନେ ଯାହାର IQ 90ରୁ 120 ଭିତରେ ରହୁଛି, ଆମେ ଭାବୁ ସିଏ ନର୍ମାଲ ଷ୍ଟୁଡେଣ୍ଟ ବୋଲି। 120 ଉପରେ ଯଦି କାହାର IQ ରହୁଛି, ତାକୁ ଗିଫ୍ଟେଡ଼ ଷ୍ଟୁଡେଣ୍ଟ କୁହାଯାଏ। ଆଉ ଲର୍ଣ୍ଣିଂ ଡିଜେବୁଲ୍ଡ ବା ମେଣ୍ଟାଲି ରିଟାର୍ଡେଡ଼ ଯାହାର ମାନେ କମ୍ ରହୁଛି IQ, ଆମେ ତାକୁ ଧରିନେବା। ତ ବିଭିନ୍ନ ଲେବୁଲର ପିଲା ଥାଆନ୍ତି। ସୋସିଆଲି ମାର୍ଜିନାଲାଇଜ୍ ପିଲା କେଉଁମାନେ ନା ଗାର୍ଲସ। ମାନେ ସବୁ ଏବେ ପର୍ଯ୍ୟନ୍ତ ଦେଖିବେ, ଝିଅମାନଙ୍କୁ ପଢ଼ିବା ପାଇଁ ଏତେ ସୁବିଧା ସୁଯୋଗ ଦିଆ ହେଉନି ବା ଫ୍ୟାମିଲି ମେମ୍ବର୍ସ ଏତେ କନସିୟସ୍ ନୁହନ୍ତି ଯେତିକି ପୁଅର ଏଜୁକେସନ୍ ପାଇଁ ସେମାନେ ସିନସିୟର, ଝିଅ ପାଇଁ ସେତିକିଟା ସିନସିୟର ନୁହନ୍ତି। ST, SC ମାନେ ବି ସୋସାଇଟିରେ ମାର୍ଜିନାଲାଇଜ୍ ହେଇକି ରହୁଛନ୍ତି ଏବଂ କିଛି ମାଇନରିଟିଜ୍ ବ୍ୟାକଗ୍ରାଉଣ୍ଡରୁ। ତ ଏଇ ସବୁ ପିଲାମାନଙ୍କୁ କ'ଣ କରେ, ଏଇ ସବୁ ପ୍ରକାର ଡିଜର୍ଡ଼ର ଦେଖା ଦେଇଥାଏ ପିଲାମାନଙ୍କ ଭିତରେ। ଓକେ, ତାହେଲେ ତେଣୁ ଏଇ ସବୁକୁ ଆମକୁ ଆତ୍ମସାତ କରିବାର ଅଛି, ସବୁକୁ ଆତ୍ମକେନ୍ଦ୍ରିକ କରି ସ୍କୁଲରେ ସମସ୍ତଙ୍କୁ ସ୍ଥାନ ଦେବାର ଅଛି। ଓକେ, ନେକ୍ସଟ ଦେଖନ୍ତୁ କିଛି ପ୍ରିନ୍ସିପୁଲ ଇନକ୍ଲୁସିଭ ଏଜୁକେସନର। ଦେଖିଛନ୍ତି, ଏବେ ଏବେ ସ୍କୁଲରେ ଏମିତି କ'ଣ ଯେଉଁ ବନା ହେଉଛି, ଏଥିରେ କ'ଣ ପିଲାର ହ୍ୱିଲ୍, ଯେଉଁମାନେ ହ୍ୱିଲ୍ ଚେୟାର ବାଲା ପିଲା ତାଙ୍କୁ ଯିବା ପାଇଁ ଇଜି ହେଇଥାଏ, ଯେଉଁମାନେ ଷ୍ଟେପ୍ରେ ଚାଲିକି ଯାଇପାରିବେନି କିମ୍ବା ଦେଖିଛନ୍ତି ଗୋଟେ ମାନେ ସ୍କୁଲରେ ଆମର ବନା ହେଇଛି, ପେନସିଲର ଚିତ୍ର ଥାଏ, ପେନସିଲରେ ଗୋଟିଏ ଝିଅ ବସିଥିବ, ଗୋଟେ ପୁଅ ପଛରେ ବସିଥିବ, ଦୁଇ ଜଣ ଷ୍ଟୁଡେଣ୍ଟ ଥିବେ, "ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ" ଲେଖା ଥାଏ। ମାନେ ଆମେ ଇକ୍ୱାଲି ସମସ୍ତଙ୍କୁ ଇମ୍ପୋର୍ଟାନ୍ସ ଦେଉଛୁ, ସମସ୍ତଙ୍କର ପଢ଼ିବାର ଅଧିକାର ଅଛି, ସମସ୍ତେ ବଢ଼ିବାର ଅଧିକାର ଅଛି ବୋଲି ସେଥିରେ କିଛି ଲେଖା ହେଇଥାଏ, ସେ ପିକ୍ଚର ମାଧ୍ୟମରେ ସୂଚନା ଦିଆଯାଏ। ଓକେ, ତାହେଲେ ସ୍କୁଲର ଏଠି କର୍ତ୍ତବ୍ୟ କ'ଣ? ଇନକ୍ଲୁସିଭ୍ ଏଜୁକେସନକୁ ସେ କେମିତି ଆପଣେଇବ ନା ସ୍କୁଲ ଆଡପ୍ଟ କରିବ ଦ ନିଡ୍ସ ଅଫ୍ ଷ୍ଟୁଡେଣ୍ଟ, ପିଲାମାନଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖିକି, rather the students adopting the needs of the school. ପିଲାମାନେ ସ୍କୁଲର ଆବଶ୍ୟକତାକୁ ଦେଖିବେନି, ଏଠି ଗୋଟିଏ ସ୍କୁଲ ଷ୍ଟୁଡେଣ୍ଟମାନଙ୍କର ଆବଶ୍ୟକତାକୁ ପୂରଣ କରିବା ଉଚିତ। ଆଉ କ'ଣ ହେବ ନା ଷ୍ଟୁଡେଣ୍ଟସ୍ ଭ୍ୟୁ ଆର୍ ଲିସିନ୍ଡ। ପିଲାମାନଙ୍କର ମନ୍ତବ୍ୟକୁ ଏଠି ଗୁରୁତ୍ୱ ଦେବାକୁ ପଡ଼ିବ। ସିଏ କ'ଣ ଚାହୁଁଛନ୍ତି, କ'ଣ ଏକ୍ସପ୍ରେସ୍ କରିବାକୁ ଚାହୁଁଛନ୍ତି, କେଉଁ ଜାଗାରେ ତାଙ୍କର ତ୍ରୁଟି ରହୁଛି ବା ସିଏ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଆଣ୍ଡ ଟୁ ଟେକେନ୍ ସିରିୟସଲି, ଯଦି କୌଣସି ପ୍ରୋବ୍ଲେମ୍ ଅଛି ତାକୁ ସିରିୟସଲି, ତାକୁ ଶୀଘ୍ର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ଆଉ କ'ଣ ନା individual differences between students are a source of richness. ଏଇ ଯେଉଁ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ପିଲାମାନଙ୍କ ଭିତରେ ଦେଖାଦେଉଛି, ସେମାନେ ବିଭିନ୍ନ ବ୍ୟାକଗ୍ରାଉଣ୍ଡରୁ, ତାଙ୍କର ଲାଙ୍ଗୁଏଜ, ତାଙ୍କର କାଷ୍ଟ, ରିଲିଜିଅନ୍ ସବୁରେ ଯେଉଁ ବିବିଧତା ଦେଖାଦେଉଛି, ସେଇଟା ହେଉଛି ଗୋଟେ ସୋର୍ସ ଅଫ୍ ରିଚନେସ୍। ତ ଏଇଟା ଗୋଟେ ଭଲ ଜିନିଷ। And diversity and not a problem. ଏଇଟାକୁ ଆମେ ଗୋଟେ ପ୍ରୋବ୍ଲେମ୍ ଭାବରେ ଗ୍ରହଣ କରିବା ନାହିଁ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ହେଉଛି, ଆମେ ସବୁ ପଢ଼ିଲେ ଯେ ଇନକ୍ଲୁସିଭ୍ ଏଜୁକେସନର ଅର୍ଥ କ'ଣ, ଇନକ୍ଲୁସିଭ୍ ଏଜୁକେସନ୍ ହେବା ଦ୍ୱାରା ପିଲାମାନଙ୍କ ଭିତରେ କ'ଣ ଡେଭଲପମେଣ୍ଟ ହେଇଥାଏ ଏବଂ ସ୍କୁଲର କର୍ତ୍ତବ୍ୟ କ'ଣ, ସ୍କୁଲ କେମିତି ତାର କରିକୁଲମକୁ ନିଜ ହିସାବରେ ନ କରିକି ପିଲାଙ୍କର ଆବଶ୍ୟକତା ଅନୁସାରେ ପରିବର୍ତ୍ତନ କରିବ। ଏବଂ ଲାଷ୍ଟରେ ଦେଖିବା, ସବା ଶେଷରେ ଜଣେ ଶିକ୍ଷକଙ୍କର କ'ଣ କର୍ତ୍ତବ୍ୟ ରହୁଛି ଇନକ୍ଲୁସିଭ୍ ଏଜୁକେସନ୍ କ୍ଷେତ୍ରରେ। ତାହେଲେ ଶିକ୍ଷକ କ'ଣ କରିବେ ନା ନୋ ଦ ଡାଇଭରସିଟି, ସିଏ ପ୍ରଥମେ ଏଇ ବିବିଧତା, ଏଇ ବିଭିନ୍ନତାକୁ ଲକ୍ଷ୍ୟ କରିବେ, ଭଲ ଭାବରେ ଜାଣିବେ ତାଙ୍କ କ୍ଲାସରୁମ୍ରେ ଯେଉଁ ପିଲା ଅଛନ୍ତି ତାଙ୍କର ଡାଇଭରସିଟି କେଉଁ କ୍ଷେତ୍ରରେ ଦେଖାଦେଇଛି, ସେମାନଙ୍କର ଷ୍ଟ୍ରେଙ୍ଗଥ ଆଉ ୱିକନେସ୍ କ'ଣ କ'ଣ ଅଛି, ପ୍ରଥମେ ତାକୁ ଲକ୍ଷ୍ୟ କରିବେ। ତାପରେ provide instruction and learning environment fitting for all. ତାପରେ ସିଏ ଏମିତି ଇନଷ୍ଟ୍ରକ୍ସନ୍ ଦେବେ ବା ଏମିତି ପାଠ ପଢ଼େଇବେ ଯେଉଁଟାକି ସମସ୍ତଙ୍କ ପାଇଁ ଫିଟିଂ ଫର୍ ଅଲ୍, ସମସ୍ତେ ସେଥିରୁ ଜ୍ଞାନ ଆହରଣ କରିବେ ବା ସମସ୍ତେ ଜିନିଷଟିକୁ ଯେମିତି ବୁଝିପାରୁଥିବେ। Okay, then helping in the creation of inclusive environment. Inclusive ଏନଭାରମେଣ୍ଟଟିକୁ ଗଠନ କରିବାରେ, ସୃଷ୍ଟି କରିବାରେ ସିଏ ଗୋଟିଏ ହେଲ୍ପିଂ ହ୍ୟାଣ୍ଡ ଭଳିଆ କାମ କରିବେ ବା ସହଯୋଗର ହାତ ବଢ଼େଇବେ। ତାପରେ କ'ଣ ହେବ ନା helping the children with disability. ଯିଏ ଯଦି କୌଣସି ଡିଜେବଲ୍ ଚିଲଡ୍ରେନ୍ ଅଛି, ତାହେଲେ ତାକୁ ଆଡ଼ଜଷ୍ଟ କରିବାରେ ଯେମିତି କୌଣସି ପ୍ରୋବ୍ଲେମ୍ ନ ହୁଏ, ଶିକ୍ଷକ ସେଥିପ୍ରତି ଯତ୍ନବାନ ହେବେ। ଯେମିତିକି ଯଦି କୌଣସି ପିଲା ଭଲ ଭାବରେ ଶୁଣିପାରୁନି ବା ସିଏ ଟିକେ କମ୍ ଦେଖିପାରୁଛି, ଶିକ୍ଷକ କ'ଣ କରିବେ? ତାକୁ ଆଗ ବେଞ୍ଚରେ ବସେଇବେ, ଯାହାଦ୍ୱାରା ତାର ସେଇ ପ୍ରୋବ୍ଲେମଟି ଦୂର ହେଇପାରିବ। ତାହେଲେ କ୍ଲାସରୁମ୍ ଆରେଞ୍ଜମେଣ୍ଟଟା ଟିଚର ନିଜ ହିସାବରେ କରିବେ, ପିଲାମାନଙ୍କର ଡାଇଭରସିଟି, ଷ୍ଟ୍ରେଙ୍ଗଥ ଆଉ ୱିକନେସକୁ ଆଖି ଆଗରେ ରଖିକି ସିଏ ତାକୁ ପରିବର୍ତ୍ତନ କରିପାରିବେ। ଆଉ କ'ଣ କରିବେ ନା should sensitive toward student. ପିଲାମାନଙ୍କ ପ୍ରତି ସିଏ ସେନ୍ସିଟିଭ୍ ହେବେ, ସମ୍ବେଦନଶୀଳ ହେବେ। ଆଉ କ'ଣ ନା balance among gifted learner and slow learner. ସବୁ ସ୍କୁଲରେ, ସବୁ କ୍ଲାସରୁମ୍ରେ କିଛି ଗିଫ୍ଟେଡ଼ ଲର୍ଣ୍ଣର ଥାଆନ୍ତି, ଯେଉଁମାନଙ୍କର ହାଇ IQ ଥାଏ। ପିଲାଙ୍କୁ ଥରେ ପଢ଼େଇ ଦେଲେ ସିଏ ମନେ ରଖିଦିଅନ୍ତି ଆଉ ବହୁତ ଶୀଘ୍ର ଗୋଟିଏ ଜିନିଷକୁ ବୁଝିଯାଆନ୍ତି। ସେଇ କ୍ଲାସ୍ରେ କିଛି ବ୍ୟାକ୍ ବେଞ୍ଚର ଥାଆନ୍ତି ବା କିଛି ସ୍ଲୋ ଲର୍ଣ୍ଣର ଥାଆନ୍ତି। ହୁଏତ ସେଇ ସମାନ ଜିନିଷଟିକୁ ତାଙ୍କୁ ଦୁଇ ତିନି ଥର ବୁଝେଇବାକୁ ମଧ୍ୟ ପଡ଼ିପାରେ। ତାହେଲେ ଜଣେ ଶିକ୍ଷକ ଏଠି ବିରକ୍ତ ଭାବ ପ୍ରକାଶ ନ କରିକି ବୋଥ୍ ଗିଫ୍ଟେଡ୍ ଲର୍ଣ୍ଣର ଆଉ ସ୍ଲୋ ଲର୍ଣ୍ଣରଙ୍କ ଭିତରେ ଗୋଟିଏ ବାଲାନ୍ସ କ୍ରିଏଟ୍ କରିବେ। Okay, then guidance and counselling to students. ତାଙ୍କୁ ଗାଇଡ଼ କରିବେ, ଯେଉଁ ଜାଗାରେ ତାଙ୍କର ଭୁଲ ହେଉଛି କିମ୍ବା ନିଜକୁ କେମିତି ଇମ୍ପ୍ରୁଭ୍ କରିବେ, ସେଇ ପ୍ରତି ଯତ୍ନବାନ ହେବେ। ପିଲାଙ୍କର କାଉନସିଲିଂ କରିବେ, କିଛି ଅସୁବିଧାରେ ଯଦି ସମ୍ମୁଖୀନ ହେଉଛନ୍ତି, ତାକୁ ଦୂର କରିବାକୁ ଚେଷ୍ଟା କରିବେ ଏବଂ ଗାଇଡ଼ାନ୍ସ କାଉନସିଲିଂ ପ୍ୟାରେଣ୍ଟସର ମଧ୍ୟ କରିପାରନ୍ତି, ତାଙ୍କର ଫ୍ୟାମିଲି ମେମ୍ବରମାନଙ୍କର କରିବେ ଯେ ପିଲାର ଅସୁବିଧା କେଉଁ ଜାଗାରେ ରହୁଛି, ସେ ବୁଝିବାରେ କ'ଣ ପ୍ରୋବ୍ଲେମ୍ ହେଉଛି, ସେ ଫ୍ୟାମିଲି ମେମ୍ବରଙ୍କ ସହିତ ଡିସ୍କସନ୍ କରିବେ କିମ୍ବା କମ୍ୟୁନିଟି ମେମ୍ବରଙ୍କ ସହିତ ମଧ୍ୟ ସେ ଡିସ୍କସନ୍ କରିପାରିବେ। Okay, then being empathetic towards the student. ସେ ଷ୍ଟୁଡେଣ୍ଟଙ୍କ ପ୍ରତି ଏମ୍ପାଥେଟିକ୍ ହେବେ ଏବଂ ସିମ୍ପାଥେଟିକ୍ ନୁହଁ। ପୂର୍ବରୁ ଆମେ ଗୋଟିଏ ପାଠରେ ମୁଁ ବୁଝେଇଥିଲି, ଏମ୍ପାଥେଟିକ୍ର ଅର୍ଥ ହେଉଛି ଜଣେ ଆଉ ଜଣଙ୍କର ଅସୁବିଧାଟାକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିବ ବା ସିଏ ତାକୁ ସେଇ ଜାଗାରେ ରଖିକି ବୁଝିବ। ଯଦି ଷ୍ଟୁଡେଣ୍ଟଙ୍କର କିଛି ଅସୁବିଧା ହେଇଛି, ଟିଚର ଏଠି କ'ଣ କରିବେ ନା, ମୁଁ ତ ଅସୁବିଧାଟି ବୁଝିପାରୁଛି, ଏମିତି ନ କହିକି, ଏମ୍ପାଥେଟିକ୍ର ଅର୍ଥ ହେଉଛି ଯଦି ଟିଚର ନିଜେ ସେଇ ଜାଗାରେ ଥାନ୍ତେ, ସିଏ କେମିତି ଫିଲ୍ କରିପାରନ୍ତେ। ତ ସେଇଭଳିଆ ସିଏ ଷ୍ଟୁଡେଣ୍ଟମାନଙ୍କର ଅସୁବିଧାଟାକୁ ମଧ୍ୟ ବୁଝିବା ଉଚିତ ଏବଂ ତାକୁ ଦୂର କରିବା ପାଇଁ ପଦକ୍ଷେପ ନେବା ଉଚିତ। ଓକେ, ତାହେଲେ ଏଇଠି ଆମର ଆଡ୍ରେସିଂ କ୍ଲାସରୁମ୍ ଡାଇଭରସିଟି କମ୍ପ୍ଲିଟ୍ ହେଇଯାଇଛି। ଯଦି ଆପଣ ଏଇ କ୍ଲାସ୍ର PDF ଚାହୁଁଥାନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଯଦି କ୍ଲାସ୍ଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.